ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର DSC paper 2ର ତୃତୀୟ ୟୁନିଟ୍, ଯାହାର ନାଁ ହେଉଛି ପୃଥିବୀ ବାହାରେ ମଣିଷ, ଯାହାକୁ ଲେଖିଛନ୍ତି ଗୋକୁଳାନନ୍ଦ ମହାପାତ୍ର। ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ହେଉଛନ୍ତି ଓଡ଼ିଆ ବୈଜ୍ଞାନିକ ଉପନ୍ୟାସର ଆଦ୍ୟ ପ୍ରବର୍ତ୍ତକ। ଯଦିଓ ପଣ୍ଡିତ ଗୋଦାବରୀଶ ମିଶ୍ର ଘଟାନ୍ତର ଉପନ୍ୟାସରେ ବିଜ୍ଞାନ ସମ୍ପର୍କିତ କିଛିଟା ତଥ୍ୟ ପ୍ରକାଶ କରିଛନ୍ତି, କିନ୍ତୁ ତାହା ପୂର୍ଣ୍ଣ ରୂପେ ବୈଜ୍ଞାନିକ ଉପନ୍ୟାସର ସ୍ୱରୂପ ବହନ କରେ ନାହିଁ। ଡକ୍ଟର ମହାପାତ୍ର 1922 ମସିହା ମେ ମାସ 24 ତାରିଖରେ ଭଦ୍ରକ ସହରସ୍ଥ କୁଆଁସଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ବିଜୟ ଗୋବିନ୍ଦ ମହାପାତ୍ର ଏବଂ ମାତା ହେଉଛନ୍ତି ଫୁକଦେବୀ। ଗୋକୁଳାନନ୍ଦ ମହାପାତ୍ର ହେଉଛନ୍ତି ପିତାମାତାଙ୍କର ପଞ୍ଚମ ସନ୍ତାନ। କୁଆଁସ ଉଚ୍ଚ ପ୍ରାଥମିକ ସ୍କୁଲରୁ ଗୋକୁଳାନନ୍ଦଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ଏହି ସ୍କୁଲରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ସାରି ପରବର୍ତ୍ତୀ ସମୟରେ ଭଦ୍ରକର ନାରାୟଣ ଚନ୍ଦ୍ର ମାଇନର ସ୍କୁଲରେ ଅଧ୍ୟୟନ କରିଥିଲେ ଗୋକୁଳାନନ୍ଦ ମହାପାତ୍ର। ଦୁର୍ଭାଗ୍ୟବଶତଃ ତୃତୀୟ ଶ୍ରେଣୀରେ ପଢ଼ିବା ସମୟରେ ତାଙ୍କ ପିତାଙ୍କର ସନ୍ନିପାତ ରୋଗରେ ମୃତ୍ୟୁ ହୋଇଥିଲା। ଏହାପରେ ଭଦ୍ରକ ହାଇସ୍କୁଲରେ ପଢ଼ି ବାଲେଶ୍ୱର ଜିଲ୍ଲାର ପ୍ରଥମ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସେ ବୃତ୍ତି ଲାଭ କରିଥିଲେ। ଗୋକୁଳାନନ୍ଦଙ୍କ କଲେଜ ପଢ଼ା ଆରମ୍ଭ ହୋଇଥିଲା ରେଭେନ୍ସା କଲେଜରେ। ସେ ISC ପରେ ରସାୟନ ବିଜ୍ଞାନ ସମ୍ମାନ ନେଇ BScରେ କୃତିତ୍ୱ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ କଲିକତା ପ୍ରେସିଡେନ୍ସି କଲେଜରେ MSc ଅଧ୍ୟୟନ କରିଥିଲେ। କଲିକତା MSc ଅଧ୍ୟୟନ କରିବା ସମୟରେ ବଙ୍ଗୀୟ ଭାଷାରେ ପ୍ରକାଶିତ ବିଜ୍ଞାନ ସାହିତ୍ୟ ଦେଖି ସେ ବିଜ୍ଞାନ ସାହିତ୍ୟ ଆଡ଼କୁ ଆକୃଷ୍ଟ ହୋଇଥିଲେ। ସେ ସମୟରେ ଓଡ଼ିଆ ଭାଷାରେ ବିଜ୍ଞାନ ସାହିତ୍ୟ ନଥିବାରୁ ଏଥିପ୍ରତି ତାଙ୍କର ଆଗ୍ରହ ଅଧିକ ପ୍ରକାଶ ପାଇଥିଲା। ପରମାଣୁ ବୋମାର ଆବିଷ୍କାର ହେଉଛି ତାଙ୍କର ପ୍ରଥମ ବିଜ୍ଞାନ ଭିତ୍ତିକ ଲେଖା। ଏହି ଲେଖାଟିକୁ ସେ ଡକ୍ଟର ମାୟାଧର ମାନସିଂଙ୍କ ସମ୍ପାଦନାରେ ପ୍ରକାଶିତ ଶଙ୍ଖ ପତ୍ରିକାକୁ ପଠାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହଜିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ବିଜ୍ଞାନକୁ ଆଲୋକ ତାରା ସାହାଯ୍ୟ ଶୀର୍ଷକ ଲେଖାଟି 1946 ମସିହା ଜୁଲାଇ ମାସରେ ଶଙ୍ଖ ପତ୍ରିକାରେ ପ୍ରକାଶ ପାଇଥିଲା। ଏହାପରେ ଡକ୍ଟର ମହାପାତ୍ରଙ୍କ ବିଜ୍ଞାନ ଭିତ୍ତିକ ପ୍ରବନ୍ଧମାନ ତତ୍କାଳୀନ ଶଙ୍ଖ, ଚତୁରଙ୍ଗ ଆଦି ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ତାଙ୍କର ଲୋକପ୍ରିୟ ବିଜ୍ଞାନ ପୁସ୍ତକ ହେଉଛି ବିଜ୍ଞାନ ବିସ୍ମୟ, ପରମାଣୁ ବୋମାର ଆବିଷ୍କାର, ଆଧୁନିକ ଫଟୋଗ୍ରାଫି, ଆଧୁନିକ ଚଳଚ୍ଚିତ୍ର, ଆପେକ୍ଷିକ ତତ୍ତ୍ୱ, ଯନ୍ତ୍ର ମଣିଷ, ଅଣୁବୀକ୍ଷଣ ଯନ୍ତ୍ର, ରେଡ଼ିୟମ ଓ କ୍ୟୁରି, ଟେଲିଗ୍ରାଫ ଓ ଟେଲିଫୋନ ଇତ୍ୟାଦି। ବୈଜ୍ଞାନିକ ଉପନ୍ୟାସ ହେଉଛି ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ମଧ୍ୟାହ୍ନର ଅନ୍ଧକାର, ଚନ୍ଦ୍ରର ମୃତ୍ୟୁ, ସୁନାର ଓଡ଼ିଶା ଇତ୍ୟାଦି। ବୈଜ୍ଞାନିକ ଗଳ୍ପ ହେଉଛି ଗୋକୁଳାନନ୍ଦ ମହାପାତ୍ରଙ୍କର ଉଡ଼ନ୍ତା ଥାଳିଆ, ଚତୁର୍ଥ ପରିସର, ଭ୍ରମଣ କାହାଣୀ, ନୀଳଚକ୍ରବାଳ ସେପାରେ, ପାଶ୍ଚାତ୍ୟ ସ୍ମୃତି, ୟୁରୋପ ଭ୍ରମଣ। ଶିଶୁ ବିଜ୍ଞାନ ହେଉଛି ଚିନି କେମିତି ତିଆରି ହୁଏ, ପୃଥିବୀର ସପ୍ତାଶ୍ଚର୍ଯ୍ୟ। ବୈଜ୍ଞାନିକମାନଙ୍କ ଜୀବନୀ ସେ ଲେଖିଥିଲେ ମାଡାମ କ୍ୟୁରି, ଆଲବର୍ଟ ଆଇନଷ୍ଟାଇନଙ୍କ ଜୀବନୀ। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ପ୍ରଥମ ବୈଜ୍ଞାନିକ ଉପନ୍ୟାସ ହେଉଛି ପୃଥିବୀ ବାହାରେ ମଣିଷ। ଇଂରେଜ ସାହିତ୍ୟର ଶ୍ରେଷ୍ଠ ବିଜ୍ଞାନ ଉପନ୍ୟାସ ରଚୟିତା H.G. ୱେଲ୍ସଙ୍କ ଉପନ୍ୟାସ ଦ୍ୱାରା ପ୍ରଭାବିତ ହୋଇ ଲେଖକ ଏହି ଉପନ୍ୟାସଟିକୁ ରଚନା କରିଛନ୍ତି। ଉପନ୍ୟାସଟିର ବିଷୟବସ୍ତୁ ମଙ୍ଗଳ ଗ୍ରହ ଉପରେ ଆଧାରିତ। ସାମ୍ପ୍ରତିକ ବିଜ୍ଞାନର ଜୟ ଯାତ୍ରାକୁ ଦୃଷ୍ଟିରେ ରଖି ଲେଖକ ବିଜ୍ଞାନର ଭବିଷ୍ୟ ପରିକଳ୍ପନା କରିଛନ୍ତି ନାୟକ ଡକ୍ଟର ରିଚାର୍ଡସନ୍ ଏବଂ ନାୟିକା ମିସ୍ ଲରା ୱାକର ମାଧ୍ୟମରେ। ଡକ୍ଟର ରିଚାର୍ଡସନ୍ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଥିବାବେଳେ ମିସ୍ ଲରା ୱାକର ହେଉଛନ୍ତି ତାଙ୍କର ଜଣେ ଗବେଷିକା ବା ଛାତ୍ରୀ। ଔପନ୍ୟାସିକ ଉଭୟ ଚରିତ୍ରକୁ ଭିତ୍ତି କରି ପରମାଣୁ ଶକ୍ତିର ଶାନ୍ତିକାଳୀନ ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ଏହି ଉପନ୍ୟାସରେ। ତାଙ୍କ ଦ୍ୱାରା ରଚିତ ଚନ୍ଦ୍ରର ମୃତ୍ୟୁ, ଯାହା 1966 ମସିହାରେ ରଚିତ ହୋଇଥିଲା, ଚନ୍ଦ୍ରର ମୃତ୍ୟୁ ଲେଖକଙ୍କ ଦ୍ୱାରା ରଚିତ ଅନ୍ୟ ଏକ ବୈଜ୍ଞାନିକ ଉପନ୍ୟାସ। ଆଲୋଚ୍ୟ ଉପନ୍ୟାସରେ ଔପନ୍ୟାସିକ ଚନ୍ଦ୍ର ଉପଗ୍ରହରେ ଜୀବ ବସବାସ ସମ୍ଭବ ନ ହେବାର କାରଣ ସମ୍ପର୍କରେ ଏକ ସୁନ୍ଦର କାହାଣୀ ଉପସ୍ଥାପନ କରିଛନ୍ତି। ବୈଜ୍ଞାନିକ ଓ ପୁଞ୍ଜିପତିମାନଙ୍କ କାର୍ଯ୍ୟକଳାପକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଚନ୍ଦ୍ର ଏକ ମୃତ୍ୟୁ ଉପଗ୍ରହ, ନା ସେଠି ଅଛି ଜଳ, ସେଠାରେ ବାୟୁ ବି ନାହିଁ, ଜୀବଜଗତ ବି ନାହିଁ। କିଛି ବର୍ଷ ପୂର୍ବେ ଚନ୍ଦ୍ରର ଅବସ୍ଥା ଏପରି ନଥିଲା। ଏହା ପୃଥିବୀର ସୃଷ୍ଟି ହେଉଥିବାରୁ ଏଠାରେ ପୃଥିବୀ ଭଳି ଜଳବାୟୁ ଆଦି ଥାଇ ଜନବସତି ଥିଲା। ପୃଥିବୀ ଯେତେବେଳେ ଅଜ୍ଞାନତାର ଅନ୍ଧକାରରେ ରହିଥିଲା, ସେତେବେଳେ ଚନ୍ଦ୍ରରେ ବୈଜ୍ଞାନିକ ସଭ୍ୟତା ଚରମ ଅବସ୍ଥାରେ ପହଞ୍ଚିଥିଲା। ଚନ୍ଦ୍ର ଆକାରରେ ପୃଥିବୀ ଅପେକ୍ଷା ଛୋଟ ଥିବାରୁ ଏହା ଧୀରେ ଧୀରେ ଚନ୍ଦ୍ରପୃଷ୍ଠକୁ ମହାଶୂନ୍ୟକୁ ଅପସରିଗଲା। ଚନ୍ଦ୍ରପୃଷ୍ଠରୁ ମହାଶୂନ୍ୟକୁ ଅପସରିଗଲା। ଫଳରେ ଚନ୍ଦ୍ରାଲୋକରେ ବାୟୁ, ଜଳର ବିରାଟ ଅଭାବ ଦେଖାଦେଇଥିଲା। ଏପରି ଭାବରେ ଲେଖିଛନ୍ତି ତାଙ୍କ ଚନ୍ଦ୍ରର ମୃତ୍ୟୁ। ତାପରେ କୃତ୍ରିମ ଉପଗ୍ରହ। କୃତ୍ରିମ ଉପଗ୍ରହ ଉପନ୍ୟାସଟିରେ ଲେଖକ ମହାକାଶରୁ ମନୁଷ୍ୟ ଯାଇପାରିବା କଳ୍ପନା କରିଛନ୍ତି। ସୋଭିଏତ ରୁଷ 1957 ମସିହା ପୂର୍ବରୁ ମହାଶୂନ୍ୟକୁ ସ୍ପୁଟନିକ ପ୍ରେରଣ କରିବା ପୂର୍ବରୁ ଲେଖକ ଏହି ଉପନ୍ୟାସଟିକୁ ରଚନା କରିଥିଲେ। ଅର୍ଥାତ୍ ଯେଉଁ ସମୟରେ ବୈଜ୍ଞାନିକମାନେ ଚିନ୍ତା ବି କରିନଥିଲେ ମହାକାଶ ଯାତ୍ରା ସମ୍ପର୍କରେ, ସେହି ସମୟରେ ଏସବୁ ଲେଖିଥିଲେ ଗୋକୁଳାନନ୍ଦ ମହାପାତ୍ର। ଡକ୍ଟର ମହାପାତ୍ର ଲେଖିଥିଲେ ସୁନାର ଓଡ଼ିଶା 1973ରେ। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ସୁନାର ଓଡ଼ିଶା ଏକ ଭିନ୍ନ ଧରଣର ବୈଜ୍ଞାନିକ ଉପନ୍ୟାସ। ଆଲୋଚ୍ୟ ଉପନ୍ୟାସରେ ଓଡ଼ିଶା ଯେ ପ୍ରାକୃତିକ ସମ୍ପଦ ଦ୍ୱାରା ପରିପୂର୍ଣ୍ଣ, ଏହି ସମ୍ପଦକୁ ଉପଯୁକ୍ତ ବିନିଯୋଗ କରିପାରିଲେ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ସାଧାରଣ ଲୋକମାନେ ସୁଖ ସମ୍ଭୋଗରେ ବଞ୍ଚିପାରନ୍ତେ, ତାହା ହିଁ ବିଶ୍ଳେଷଣ କରାଯାଇଛି ସୁନାର ଓଡ଼ିଶାରେ। ଏବେ ଆମେ ବିଷୟ ପ୍ରବେଶ କରିବା। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ପୃଥିବୀ ବାହାରେ ମଣିଷ ଉପନ୍ୟାସଟି ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସ। ଏହା ମଙ୍ଗଳ ଗ୍ରହରେ ବାସ କରୁଥିବା ସୁସଭ୍ୟ ଜନସମାଜର ଚିତ୍ର ବହନ କରି ଗତିଶୀଳ ହୋଇଛି। ଉପନ୍ୟାସ ସମ୍ପର୍କରେ ନିଜେ ଲେଖକ କହିଛନ୍ତି, ମଙ୍ଗଳ ଗ୍ରହରେ ଏକ ସୁସଭ୍ୟ ଜନମାନସର କଳ୍ପନା ପୃଥିବୀ ବାହାରେ ମଣିଷ ଉପନ୍ୟାସର ପ୍ରଧାନ ବିଷୟବସ୍ତୁ। ପୃଥିବୀର ଦୁଇ ଜଣ ଯାତ୍ରୀ ସେଠାରେ ପହଞ୍ଚି ସେଠାକାର ମଣିଷ ସମାଜ ବିଜ୍ଞାନରେ କିଭଳି ଉନ୍ନତ, ତହିଁର ଯେଉଁ ଚିତ୍ରଣ ଦେଇଛନ୍ତି, ତାହା ହିଁ ହେଉଛି ଭବିଷ୍ୟତ ପୃଥିବୀର ଚିତ୍ରଣ। ଭବିଷ୍ୟତରେ ପୃଥିବୀର ବିଜ୍ଞାନ ଓ ଟେକ୍ନୋଲୋଜି ଉନ୍ନତି କରି କେଉଁ ରୂପରେଖ ନେବ, ତାହା ମଙ୍ଗଳ ଗ୍ରହର ବୈଜ୍ଞାନିକ ସଭ୍ୟତାରୁ ଅନୁମାନ କରାଯାଇପାରିବ। ଔପନ୍ୟାସିକ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଦୀର୍ଘ ଦିନ ଧରି ରସାୟନ ବିଜ୍ଞାନର ଜଣେ ସଫଳ ଗବେଷକ ଓ ଅଧ୍ୟାପକ ରୂପେ କାର୍ଯ୍ୟ କରି ଆସିଛନ୍ତି। ସେ ବିଜ୍ଞାନର ସଫଳତା ଓ ବିଫଳତାକୁ ଅତି ନିକଟରେ ଦେଖିବାର ସୁଯୋଗ ପାଇଛନ୍ତି। ତେଣୁ ସେ ହୃଦୟଙ୍ଗମ କରିଛନ୍ତି ବିଜ୍ଞାନର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ। ଦିନେ ଯେଉଁ ପୃଥିବୀର ବିକାଶ ସ୍ଥବିର ଥିଲା, ଆଜି ତାହା ବିଜ୍ଞାନ ଦ୍ୱାରା ବେଶ ଅଗ୍ରସର ହେବାରେ ଲାଗିଛି। ଲେଖକଙ୍କ ପୃଥିବୀ ବାହାରେ ମଣିଷ ଉପନ୍ୟାସଟି 1952 ମସିହାରେ ପ୍ରକାଶ ଲାଭ କରିଥିଲା। ଉପନ୍ୟାସଟିକୁ ଲେଖକ 20ଟି ଅଧ୍ୟାୟରେ ବିଭକ୍ତ କରି ମଙ୍ଗଳ ଗ୍ରହରେ ଥିବା ସୁସଭ୍ୟ ମଣିଷ ସମାଜର ଚିତ୍ରକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ବିଜ୍ଞାନ ଦ୍ୱାରା ସମୃଦ୍ଧ ମଙ୍ଗଳ ଗ୍ରହର ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟ ଭବିଷ୍ୟତରେ ପୃଥିବୀର ହିଁ ଦୃଶ୍ୟମାନ ହେବ ବୋଲି ଲେଖକ ପରିକଳ୍ପନା କରିଛନ୍ତି। ଆଲୋଚ୍ୟ ଉପନ୍ୟାସଟିର ବିଷୟ ଭାଗ ମୁଖ୍ୟତଃ ଦୁଇଟି ଚରିତ୍ରର ଜୀବନ ସଂଗ୍ରାମର କାହାଣୀ ଉପସ୍ଥାପନ କରିଥାଏ। ଏ ଦୁଇ ଜଣ ହେଉଛନ୍ତି ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟସ୍ଥ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରରେ କାର୍ଯ୍ୟରତ ଅଧ୍ୟାପକ ଡକ୍ଟର ଜେ.ଏଲ୍. ରିଚାର୍ଡସନ୍ ଓ ତାଙ୍କ ନିକଟରେ ଗବେଷଣାରତ ଛାତ୍ରୀ ମିସ୍ ଲରା ୱାକର। ଆମେ ଏବେ ପ୍ରଥମ ଅଧ୍ୟାୟକୁ ଯିବା। ଔପନ୍ୟାସିକ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଉପନ୍ୟାସ କାହାଣୀ ଭାଗକୁ ନାଟକୀୟ ଭାବେ ଆରମ୍ଭ କରିଛନ୍ତି। ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟସ୍ଥ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ଜେ.ଏଲ୍. ରିଚାର୍ଡସନ୍ ଏବଂ ତାଙ୍କର ଛାତ୍ରୀ ମିସ୍ ଲରା ୱାକରଙ୍କ ହଠାତ୍ ବିଜ୍ଞାନାଗାରରୁ ଅନ୍ତର୍ଦ୍ଧାନ ହୋଇଯିବା ଘଟଣାରୁ ଆରମ୍ଭ ହୋଇଛି ଉପନ୍ୟାସର କଥାବସ୍ତୁ। ଅଧ୍ୟାପକ ଓ ଛାତ୍ରୀଙ୍କ ଅନ୍ତର୍ଦ୍ଧାନକୁ ନେଇ ଆମେରିକାର ପୋଲିସ ବିଭାଗ ସେମାନଙ୍କୁ ଖୋଜିବା ପାଇଁ ତତ୍ପର ହୋଇଉଠିଛି। ପୋଲିସ ଇନ୍ସପେକ୍ଟର କ୍ରେନ୍ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଭାଗକୁ ଫୋନ୍ ଲଗେଇଛନ୍ତି। ଉଭୟ ଅଧ୍ୟାପକ ଓ ଛାତ୍ରୀଙ୍କର ଅନ୍ତର୍ଦ୍ଧାନ ବିଷୟକୁ ଅନୁଧ୍ୟାନ କରିବା ପାଇଁ ପୋଲିସ ଇନ୍ସପେକ୍ଟର କହିଛନ୍ତି, ମୁଁ ଇନ୍ସପେକ୍ଟର କ୍ରେନ୍, ନ୍ୟୁଜେର୍ସି ପୋଲିସ ଷ୍ଟେସନରୁ କହୁଛି। ଅଧ୍ୟାପକ ରିଚାର୍ଡସନ୍ କ'ଣ ବିଜ୍ଞାନାଗାରରେ ଅଛନ୍ତି? ଅଧ୍ୟାପକ ରିଚାର୍ଡସନ୍ କାହିଁ ଏପର୍ଯ୍ୟନ୍ତ ବିଜ୍ଞାନାଗାରକୁ ଆସିନାହାନ୍ତି। ଆଁ, ବିଜ୍ଞାନାଗାରରେ ନାହାନ୍ତି? ଇନ୍ସପେକ୍ଟର ଚମକି ପଡ଼ିଲେ। ତେବେ ସେ ଗଲେ କୁଆଡ଼େ? ଗ୍ୟାରେଜରେ ତାଙ୍କର ଗାଡ଼ି ଥୁଆ ହୋଇଛି। ଘରଗୁଡ଼ିକ ତାଲା ପଡ଼ିନି। କି ଆଶ୍ଚର୍ଯ୍ୟ! କ'ଣ କହୁଛନ୍ତି ଆପଣ? ଅଧ୍ୟାପକ ଘରେ ନାହାନ୍ତି? ତାଙ୍କ ଛାତ୍ରୀ ଲରା ୱାକର ଘରେ ଅଛନ୍ତି ତ? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଡକ୍ଟର ଆଡାମ୍ସ। ନା, ସେ ବି ନାହାନ୍ତି। ସେଇ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ ପାଖ ପଡ଼ିଶାମାନେ ମଧ୍ୟ ତାଙ୍କ ବିଷୟରେ କିଛି କହିପାରୁନାହାନ୍ତି ଯେ ସେମାନେ କୁଆଡ଼େ ଯାଇଛନ୍ତି। ତେବେ ସେ ଗଲେ କୁଆଡ଼େ?
କାଲି ସନ୍ଧ୍ୟାରେ ସେମାନେ ଘରେ ଥିଲେ। ଇନ୍ସପେକ୍ଟରଙ୍କ କଥାରୁ ଚଞ୍ଚକତାର ଏକ ଭାଗ ଫୁଟି ଉଠୁଥାଏ। ଅଧ୍ୟାପକ ଓ ଛାତ୍ରୀଙ୍କ ହଠାତ୍ ଅନ୍ତର୍ଦ୍ଧାନର ଖବର ଯୁକ୍ତରାଷ୍ଟ୍ର ସାରା ତୀର ବେଗରେ ଖେଳିଯାଇଥିଲା। ଯୁକ୍ତରାଷ୍ଟ୍ରରେ, ଆମେରିକାରେ। ଅଧ୍ୟାପକଙ୍କ ସହକର୍ମୀ ଓ ପ୍ରିୟତମ ବନ୍ଧୁ ଆଡାମ୍ସ ମଧ୍ୟ ଘଟଣା ବିଷୟରେ ନିରୁତ୍ତର ଥିଲେ। ପରିଶେଷରେ ଅଧ୍ୟାପକଙ୍କ ଗବେଷଣାଗାରରୁ ରହସ୍ୟ ଜାଣିବା ପାଇଁ ଆଡାମ୍ସ ଯାଇଥିଲେ। ଯେଉଁଠାରେ ଗବେଷଣାଗାରର ସବୁଠାରୁ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁଗୁଡ଼ିକ ରଖାଯାଇଥାଏ, ସେହି ଗୃହଟିକୁ ଖୋଜିଲେ। କିନ୍ତୁ ଦେଖିବାକୁ ମିଳିଲା, ଯେଉଁ ସୀସା ବାକ୍ସରେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବାର୍କେଲିୟମ ରଖାଯାଇଥାଏ, ସେ ବାକ୍ସଟି ଖାଲି ପଡ଼ିଯାଇଛି। କିଛିଦିନ ହେଲା ଛାତ୍ରୀ ଲରା ୱାକର ଗବେଷଣା କରି ଯେଉଁ 10 ପାଉଣ୍ଡ ବାର୍କେଲିୟମ ତିଆରି କରିଥିଲେ, ତାହା ନାହିଁ। ଏକଥା ଇନ୍ସପେକ୍ଟର ଜାଣିବା ପରେ ବାର୍କେଲିୟମର କାର୍ଯ୍ୟକାରିତା ସମ୍ପର୍କରେ ଡକ୍ଟର ଆଡାମ୍ସଙ୍କୁ ପଚାରିଥିଲେ। ଉତ୍ତରରେ ଆଡାମ୍ସ କହିଥିଲେ, ମୁଁ ଠିକ୍ ଜାଣେନି, ତେବେ ଅଧ୍ୟାପକ ଓ ତାଙ୍କ ଛାତ୍ରୀ ଲରା ଏହି କେତେଦିନ ଧରି ବାର୍କେଲିୟମ ଉପରେ ଗବେଷଣା କରୁଥିଲେ। ତେବେ ମୋର ଯାହା ବିଶ୍ୱାସ, ପରମାଣୁ ଶକ୍ତି ଉତ୍ପାଦନରେ ଏହାର କିଛି ପ୍ରଭାବ ଥାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ବାର୍କେଲିୟମକୁ ନେଇ ଆମେରିକା ବୈଜ୍ଞାନିକମାନଙ୍କର ଭିନ୍ନ ଭିନ୍ନ ମତବାଦ ପ୍ରକାଶ ପାଇଥିଲା। ଶେଷରେ ସ୍ଥିର ହୋଇଥିଲା, ଅଧ୍ୟାପକ ରିଚାର୍ଡସନ୍ ଓ ତାଙ୍କ ଛାତ୍ରୀ ଲରା 10 ପାଉଣ୍ଡ ବାର୍କେଲିୟମ ସହ ଅତି ଗୁପ୍ତ ଭାବରେ ଆମେରିକାର ଶତ୍ରୁ ଦେଶ ରୁଷିଆକୁ ପଳାୟନ କରିଛନ୍ତି। ଏ ଘଟଣା ନ୍ୟୁୟର୍କର ପ୍ରସିଦ୍ଧ ପତ୍ରିକା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏଭଳି ଘଟଣାକୁ ରୁଷିଆ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲା। ପରବର୍ତ୍ତୀ ସମୟରେ ସୋଭିଏତ ରାଷ୍ଟ୍ରର ସରକାରୀ ଘରୋଇ ମନ୍ତ୍ରୀ ଇମାନକୋଭ ମସ୍କୋ ରେଡ଼ିଓରୁ ଘୋଷଣା କଲେ, ଆମେରିକାନମାନଙ୍କର ଏହି ଅଭିଯୋଗ ନିହାତି ଅମୂଳକ। ପୁଞ୍ଜିବାଦର ଚାପରେ ସେମାନଙ୍କ ମୁଣ୍ଡ ବୋଧହୁଏ ଖରାପ ହୋଇଗଲାଣି। ସେ ଦେଶର ପୋଲିସର ଦକ୍ଷତା ଓ କାର୍ଯ୍ୟତତ୍ପରତା ସେମାନଙ୍କର ଏହିଭଳି ଭିତ୍ତିହୀନ ଅଭିଯୋଗରୁ ଜଣାପଡ଼େ। କୋରିଆ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ କ୍ଷେତ୍ରରେ ମଧ୍ୟ ଯୁକ୍ତରାଷ୍ଟ୍ର ଏହିଭଳି ହଜାର ହଜାର ଅଭିଯୋଗ ରୁଷିଆ ବିରୋଧରେ କରିଆସିଛି। ଏହି ଅଭିଯୋଗଟି ସୂଚାଇ ଦେଉଛି ଯେ ସେମାନଙ୍କ ଅନ୍ୟାନ୍ୟ ଅଭିଯୋଗଗୁଡ଼ିକର ସତ୍ୟାସତ୍ୟ କେତେ ଦୂର। ପ୍ରଥମ ଅଧ୍ୟାୟଟି ଅଧ୍ୟାପକ ଡକ୍ଟର ରିଚାର୍ଡସନ୍ ଏବଂ ତାଙ୍କ ଛାତ୍ରୀ ଲରା ୱାକରଙ୍କ ଆକସ୍ମାତ ଅନ୍ତର୍ଦ୍ଧାନ ଏବଂ ଆମେରିକାର ଗୁଇନ୍ଦା, ପୋଲିସ, ପ୍ରଶାସନିକ ଆଦି ସମସ୍ତେ ଆରୋପ କରିଥାନ୍ତି ଡକ୍ଟର ରିଚାର୍ଡସନ୍ ଏବଂ ଲରା ୱାକର ରୁଷିଆକୁ ପରମାଣୁ ଅସ୍ତ୍ରରେ ସାହାଯ୍ୟକାରୀ ବାର୍କେଲିୟମ ଦେଇ ସେଠାରେ ଲୁକ୍କାୟିତ ଅଛନ୍ତି। କିନ୍ତୁ ରୁଷିଆ ଏହାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିବାକୁ ନେଇ ଗତିଶୀଳ। ବିଶେଷ ଦ୍ରଷ୍ଟବ୍ୟ, ଏଗୁଡ଼ିକ ତୁମେ ଧ୍ୟାନର ସହିତ ଦେଖିବ ଯେଉଁ ବିଶେଷ ଦ୍ରଷ୍ଟବ୍ୟ ଅଛି। କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାର ପ୍ରଧାନ ଅଧ୍ୟାପକ ହେଉଛନ୍ତି ଡକ୍ଟର ଜେ ଏଲ୍ ରିଚାର୍ଡସନ୍ ଏବଂ ମିସ୍ ଲରା ୱାକର ହେଉଛନ୍ତି ଏହି ବିଭାଗର ଗବେଷଣାରତ ଜଣେ ଛାତ୍ରୀ। ଡକ୍ଟର ଜେ ଏଲ୍ ରିଚାର୍ଡସନ୍ ଏବଂ ତାଙ୍କ ଛାତ୍ରୀ ମିସ୍ ଲରା ୱାକରଙ୍କ ଆକସ୍ମାତ ଅନ୍ତର୍ଦ୍ଧାନକୁ ନେଇ ଆମେରିକାରେ ଚହଳ ସୃଷ୍ଟି ହୋଇଥିଲା। ନ୍ୟୁଜେର୍ସି ପୋଲିସ ଷ୍ଟେସନରେ ଇନ୍ସପେକ୍ଟର କ୍ରେନ୍ ଅନ୍ତର୍ଦ୍ଧାନ ହୋଇଥିବା ଡକ୍ଟର ରିଚାର୍ଡସନ୍ ଏବଂ ଲରା ୱାକରଙ୍କ ସନ୍ଧାନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଡାମ୍ସ ଥିଲେ ଡକ୍ଟର ରିଚାର୍ଡସନଙ୍କର ଅନ୍ତରଙ୍ଗ ବନ୍ଧୁ। ଛାତ୍ରୀ ଲରା ୱାକର ଗବେଷଣାଗାରରେ ଗବେଷଣା କରି 10 ପାଉଣ୍ଡ ବାର୍କେଲିୟମ ତିଆରି କରିଥିଲେ। ବାର୍କେଲିୟମ ପରମାଣୁ ଶକ୍ତି ଉତ୍ପାଦନରେ କିଛି ପ୍ରଭାବ ଥାଇପାରେ ବୋଲି ଆଡାମ୍ସ ପୋଲିସ ଇନ୍ସପେକ୍ଟରଙ୍କୁ କହିଥିଲେ, ଇନ୍ସପେକ୍ଟର କ୍ରେନ୍ଙ୍କୁ। ନ୍ୟୁୟର୍କର ପ୍ରସିଦ୍ଧ ପତ୍ରିକା ନ୍ୟୁୟର୍କ ଟାଇମ୍ସରେ 21/8/51ରେ ଡକ୍ଟର ରିଚାର୍ଡସନ୍ ଓ ତାଙ୍କ ଛାତ୍ରୀ ଲରା ୱାକରଙ୍କର ଅନ୍ତର୍ଦ୍ଧାନକୁ ନେଇ ଏହି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଥିଲା। ଅଧ୍ୟାପକ କମ୍ୟୁନିଷ୍ଟ ମତାବଲମ୍ବୀ ବୋଲି ପୋଲିସ କର୍ତ୍ତୃପକ୍ଷ କହିଥିଲେ। କାରଣ ଅଧ୍ୟାପକଙ୍କ ଘରକୁ ଯେତେବେଳେ ତଲାସ କରାଯାଉଥିଲା, ସେ ସମୟରେ ଇଂଲଣ୍ଡ ଓ ଫ୍ରାନ୍ସର କେତେକ ବୈଜ୍ଞାନିକ ଦେଇଥିବା ଚିଠି ମିଳିଥିଲା। ସୋଭିଏତ ରାଷ୍ଟ୍ରର ସହକାରୀ ଘରୋଇ ମନ୍ତ୍ରୀ ଇମାନକୋଭ ମସ୍କୋ ରେଡ଼ିଓରୁ ଘୋଷଣା କଲେ ଯେ ଆମେରିକାନମାନଙ୍କର ଏହି ଅଭିଯୋଗ ନିହାତି ଅମୂଳକ, ପୁଞ୍ଜିବାଦ ଚାପରେ ସେମାନଙ୍କ ମୁଣ୍ଡ ବୋଧହୁଏ ଖରାପ ହୋଇଗଲାଣି। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟଟି ନାଟକୀୟ ଭାବେ ଆରମ୍ଭ ହୋଇଛି। ଡକ୍ଟର ରିଚାର୍ଡସନ୍ ଏବଂ ତାଙ୍କ ଛାତ୍ରୀ ମିସ୍ ଲରା ୱାକରଙ୍କ ଅନ୍ତର୍ଦ୍ଧାନ 9 ମାସ ପରେ ମାରିଟେନିଆ ଜାହାଜରେ ବିଶିଷ୍ଟ ମାର୍କିନ ଡିଟେକ୍ଟିଭ ୱିଲସନ୍ ଭେଟନ୍ତି ଲରା ୱାକରଙ୍କୁ। ଲରା ୱାକର ଏବଂ ଡକ୍ଟର ରିଚାର୍ଡସନଙ୍କୁ ଆମେରିକା ସରକାର ଦେଶଦ୍ରୋହୀ ଆଖ୍ୟା ଦେଇ ତାଙ୍କୁ ଖୋଜି ପାଇଲେ $10,000 ପୁରସ୍କାର ମିଳିବ ବୋଲି ଘୋଷଣା କରିଥିଲେ। ଟଙ୍କାର ଲୋଭରେ ଡିଟେକ୍ଟିଭ ୱିଲସନ୍ ଲରା ୱାକରଙ୍କ ବିଷୟରେ ନ୍ୟୁୟର୍କର ଏକ ପୋଲିସ ଷ୍ଟେସନକୁ ଜାହାଜରେ ଥାଇ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲେ।
ଜାହାଜଟି କୂଳରେ ଲାଗିବା ପରେ ଲରା ୱାକରଙ୍କ ହାତକୁ ଆମେରିକାନ ପୋଲିସ ଏକ ୱାରେଣ୍ଟ ବଢ଼ାଇଦେଲେ। ଏହାପରେ ଲରା ୱାକର ପୋଲିସ ଦ୍ୱାରା ଆରେଷ୍ଟ ହୋଇଥିଲେ। ଲରା ୱାକରଙ୍କ ଆରେଷ୍ଟକୁ ନେଇ ନ୍ୟୁୟର୍କର ପ୍ରସିଦ୍ଧ ପତ୍ରିକା ନ୍ୟୁୟର୍କ ହେରାଲ୍ଡ ଟ୍ରିବ୍ୟୁନ୍ ଲରାଙ୍କ ଅନ୍ତର୍ଦ୍ଧାନ ଓ ଧରାହେବା ସମ୍ପର୍କ ନେଇ ତୀବ୍ର ସମ୍ପାଦକୀୟ ପ୍ରକାଶ କରିଥିଲେ। ଯୁକ୍ତରାଷ୍ଟ୍ରର ଲୋକେ ଶତ୍ରୁ ରାଜ୍ୟର ପ୍ରରୋଚନାରେ ପଡ଼ି ନିଜ ଦେଶକୁ ସଙ୍କଟାପନ୍ନ କରିବା ଯେ କେତେ ବିପଜ୍ଜନକ, ଏଭଳି ଦେଶଦ୍ରୋହୀ ଲୋକଙ୍କୁ ମୂଳପୋଛ ନ କଲା ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ରର ଗଣତନ୍ତ୍ର ଯେ ବିପଦଗ୍ରସ୍ତ, ତାହା ସେହି ପତ୍ରିକା ଖୁବ୍ ଦୃଢ଼ତାର ସହିତ ମତବ୍ୟକ୍ତ କରିଥିଲେ। ଆରେଷ୍ଟ ଲରାଙ୍କୁ 1952 ମସିହା ଜୁନ୍ 21 ତାରିଖରେ କାରାଗାରରୁ ବିଚାରାଳୟକୁ ନିଆଯାଇଥିଲା। ଏହାପରେ ଜଜ୍ ମହାଶୟ ଲରାଙ୍କୁ ଦେଶଦ୍ରୋହୀ ରୂପେ ଜେରା କରିଥିଲେ। କିନ୍ତୁ ଲରା ଏ ସମସ୍ତ ଭୁଲ ତଥ୍ୟ ବୋଲି ପ୍ରକାଶ କରିଥିଲେ। ଦୁଃଖର ସହିତ କହିଥିଲେ, ଅଭିଯୋଗ ଗୁଡ଼ିକ ପଢ଼ିଛି ଧର୍ମାବତାର, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ ଏପର୍ଯ୍ୟନ୍ତ ବୁଝିପାରିନି। ମୋର କେଉଁ ଦୋଷ ପାଇଁ ମୁଁ ଆଜି ଏଡ଼େ ବଡ଼ ଦୋଷୀ, ତା'ର କାରଣ ମୁଁ ଜାଣିପାରୁନି। ବିଜ୍ଞାନକୁ ଜନହିତକର କାର୍ଯ୍ୟରେ ଲଗାଇବା ପାଇଁ ମୋର ଯେଉଁ ଅଦମ୍ୟ ବିଜ୍ଞାନ ସାଧନା, ତା'ର ପୁରସ୍କାର କ'ଣ ଏଇ? ପରବର୍ତ୍ତୀ ପର୍ଯ୍ୟାୟରେ ରୁଷିଆକୁ ପରମାଣୁ ଅସ୍ତ୍ରରେ ସାହାଯ୍ୟ କରିବାକୁ ଅନ୍ତର୍ଦ୍ଧାନ ହୋଇଥିବା ଜଜ୍ଙ୍କ ଉକ୍ତିରେ ଲରା କହିଥିଲେ, ହଁ, ଆମେ ଯାଇଥିଲୁ ରୁଷିଆକୁ ନୁହେଁ, ଦୂର ଆକାଶର ମଙ୍ଗଳ ଗ୍ରହକୁ ମହା ଆବିଷ୍କାର ଉଦ୍ଦେଶ୍ୟରେ। ମଙ୍ଗଳ ଗ୍ରହ କଥା କହିବାରୁ କୋର୍ଟରେ ଉପସ୍ଥିତ ସମସ୍ତ ଦର୍ଶକ ଥଟ୍ଟାପୂର୍ଣ୍ଣ ଭାବେ ହାସ୍ୟରୋଳ ସୃଷ୍ଟି କରିଥିଲେ। ମଙ୍ଗଳ ଗ୍ରହକୁ ଯାଇଥିବା ନେଇ କୌଣସି ପ୍ରମାଣ ଅଛି ବୋଲି ଜଜ୍ ପ୍ରଶ୍ନ କରିଥିଲେ। ଜଜ୍ଙ୍କ ପ୍ରଶ୍ନର ଉତ୍ତର ଦେଇ ଲରା କହିଥିଲେ, ମଙ୍ଗଳ ଗ୍ରହରୁ ଆଣିଥିବା ଯନ୍ତ୍ରପାତି ଗୁଡ଼ିକ ଦୈବାତ୍ ଦୁର୍ଘଟଣାରେ ସମୁଦ୍ରରେ ବୁଡ଼ିଗଲା। ଲରାଙ୍କର ସମସ୍ତ କଥାକୁ ଜଜ୍ ଏବଂ ଅନ୍ୟାନ୍ୟ ବିଚାରପତି ପ୍ରହସନ ବୋଲି କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରିଚାର୍ଡସନଙ୍କ କୋଠରୀରୁ ସଂଗ୍ରହ କରିଥିବା ଚିଠିଗୁଡ଼ିକ ପଢ଼ାଯାଇଥିଲା, କିନ୍ତୁ ତାହାକୁ ଲରା ଅସ୍ୱୀକାର କରିଥିଲେ। ଶେଷରେ ଲରାଙ୍କ ବକ୍ତବ୍ୟକୁ ନେଇ ଜଜ୍ କହିଥିଲେ, ଯୁକ୍ତରାଷ୍ଟ୍ରର ତିନି ଜଣ ପ୍ରସିଦ୍ଧ ବୈଜ୍ଞାନିକ ତୁମର ବକ୍ତବ୍ୟ ପଢ଼ି ମତ ପ୍ରକାଶ କଲେ ଯେ ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଅସମ୍ଭବ ଓ ମିଥ୍ୟା। ସେମାନେ ତତ୍ ପରିବର୍ତ୍ତନର ମତ ଦେଇଛନ୍ତି ଯେ ମଙ୍ଗଳ ଗ୍ରହକୁ ଏପରି ଭାବେ ଯିବା କେବେ ସମ୍ଭବପର ନୁହେଁ। ମଙ୍ଗଳ ଗ୍ରହରେ ଯେ ମଣିଷ ଥାଇପାରନ୍ତି, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଶେଷରେ ବିଚାର ଆଲୋଚନା ହୋଇ ଜଜ୍ ମହାଶୟ ନିଷ୍ପତ୍ତି ନେଇଥିଲେ, ଏହି ଅପରାଧର ଏକମାତ୍ର ଦଣ୍ଡ ହେଉଛି ପ୍ରାଣଦଣ୍ଡ। 1952 ମସିହା ନଭେମ୍ବର ମାସ 27 ତାରିଖ ଦିନ ତୁମକୁ ଇଲେକ୍ଟ୍ରିକ୍ ଚେୟାରରେ ତୁମର ମୃତ୍ୟୁ ପର୍ଯ୍ୟନ୍ତ ବସାଇବା ଆଦେଶ କଲି। ଜଜ୍ଙ୍କ ନିଷ୍ପତ୍ତି ପରେ ଲରାଙ୍କୁ କାରାଗାରର ଆବଦ୍ଧ କୋଠରୀରେ ରଖାଯାଇଥିଲା। ସେହି କୋଠରୀରେ ବସି ଲରା ଭାବୁଥାନ୍ତି ନିଜ ଜୀବନର ଅତୀତ କାହାଣୀ। ଶେଷରେ ଲରା ନିଷ୍ପତ୍ତି ନେଇଥିଲେ ଯେ ମରିବା ପୂର୍ବରୁ ନିଜ ଜୀବନର କରୁଣ କାହାଣୀକୁ ଲିପିବଦ୍ଧ କରିବା ପାଇଁ। ସେ କହିଥିଲେ, ତାହେଲେ ମରିଯିବା ପୂର୍ବରୁ ମୋ ଜୀବନର ଏହି କରୁଣମୟ କାହାଣୀକୁ ଲିପିବଦ୍ଧ ନ କରିଯିବି କାହିଁକି? ଯେଉଁଦିନ ଏହାର ପ୍ରକୃତ ସତ୍ୟ ଓ ରହସ୍ୟ ଉଦ୍ଘାଟିତ ହେବ, ସେଇଦିନ ଲୋକେ ଜାଣିବେ ପ୍ରକୃତରେ ମୁଁ ଦୋଷୀ କି ନିର୍ଦ୍ଦୋଷ। ପୋଲିସର ଚକ୍ରାନ୍ତ ଓ ସରକାରର କମ୍ୟୁନିଷ୍ଟ କୋକୁଆ ଭୟ ସେଦିନ ପଦାରେ ପଡ଼ିଯିବ। ଏହାପରେ ଲରା କାରାଗାରରେ ବସି ନିଜ ଜୀବନର କାହାଣୀ ଲେଖିବାକୁ ଆରମ୍ଭ କରିଥିଲେ। ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟର ବିଶେଷ ଦ୍ରଷ୍ଟବ୍ୟ। ମାରିଟିନିଆ ଜାହାଜରେ ଆସୁଥିବା ଲରା ୱାକର ବିଶିଷ୍ଟ ମାର୍କିନ ଡିଟେକ୍ଟିଭ ୱିଲସନ୍ ରସ୍ ଚିହ୍ନି ପାରିଥିଲେ। ଜାହାଜର କ୍ୟାପ୍ଟେନ୍ ଥିଲେ ମିଷ୍ଟର ରବର୍ଟସନ୍। ଆମେରିକା ସରକାର ଡକ୍ଟର ରିଚାର୍ଡସନ୍ ଏବଂ ଲରା ୱାକରଙ୍କୁ ଦେଶଦ୍ରୋହୀ ରୂପେ ଘୋଷଣା କରିଥିଲେ। ଏହି ଦୁଇ ଜଣଙ୍କୁ ଯେ ଧରିପାରିବ, ତାଙ୍କୁ $10,000 ଏବଂ ଚାକିରିରେ ଉନ୍ନତି ମିଳିବ ବୋଲି ଆମେରିକାର ସରକାର ଘୋଷଣା କରିଥିଲେ। ମାର୍କିନ ଡିଟେକ୍ଟିଭ ୱିଲସନ୍ ରସ୍ ଅର୍ଥ ଲୋଭରେ ଲରା ୱାକରଙ୍କୁ ନ୍ୟୁୟର୍କର ପୋଲିସ ହାତରେ ଧରାଇ ଦେଇଥିଲେ। 1952 ମସିହା ଜୁନ୍ 21 ତାରିଖରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲରା ୱାକରଙ୍କ ଦୋଷର ବିଚାର ପାଇଁ କାରାଗାରକୁ ବିଚାରାଳୟକୁ ନିଆଗଲା। କାରାଗାରରୁ ବିଚାରାଳୟକୁ ନିଆଗଲା। ଲରା ୱାକର ଆରେଷ୍ଟ ହେବା ଦିନଠାରୁ ଆମେରିକାରେ ବହୁ ଖବରକାଗଜରେ ତାଙ୍କୁ ଦେଶଦ୍ରୋହୀ, କମ୍ୟୁନିଷ୍ଟ ଏବଂ ଫିଫ୍ଥ କଲମନିଷ୍ଟ ବୋଲି ପ୍ରକାଶ କରିଥିଲେ। ଛାତ୍ରୀ ଲରା ୱାକରଙ୍କ ନାମରେ ପୋଲିସ ପକ୍ଷରୁ ଆମେରିକା ପ୍ରଶାସନର ଅଭିଯୋଗ ଥିଲା ଯେ ଏ ଦୁହେଁ ବୈଜ୍ଞାନିକ ଗବେଷଣାର ବାହ୍ୟ ଆଡ଼ମ୍ବର ଭିତରେ ଯୁକ୍ତରାଷ୍ଟ୍ର ରୁଷିଆ ହାତରେ ଟେକିଦେବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ସରକାରୀ ପକ୍ଷର ଓକିଲ ମିଷ୍ଟର ଜନସନ୍ ଲରାଙ୍କୁ ଜେରା କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣ ପରେ ଜଜ୍ ନିଷ୍ପତ୍ତି ନେଇଥିଲେ ଯେ ଡକ୍ଟର ରିଚାର୍ଡସନ୍ ଏବଂ ଲରା ୱାକର ପରମାଣୁ ଶକ୍ତିର ଗୋପନୀୟତା ଅନ୍ୟ ଦେଶ, ବିଶେଷତଃ ଶତ୍ରୁ ରାଷ୍ଟ୍ର ରୁଷିଆଠାରେ ପ୍ରକାଶ କରିବା ଏବଂ କେତେକ ପରମାଣୁ ବୋମା ତିଆରି ସାମଗ୍ରୀ ସହ ବେଆଇନ ଭାବେ ରୁଷିଆକୁ ପଳାଇ ଯାଇଥିବାରୁ ଲରା ୱାକରଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହି ମୃତ୍ୟୁ ଦଣ୍ଡାଦେଶ ଭୟଙ୍କର ଥିଲା, ଅର୍ଥାତ୍ 1952 ମସିହା ନଭେମ୍ବର ମାସ 27 ତାରିଖ ଦିନ ଲରା ୱାକରକୁ ଇଲେକ୍ଟ୍ରିକ୍ ଚେୟାରରେ ବସାଇ ମୃତ୍ୟୁ ଦିଆଯିବ। ମିସ୍ ଲରା ୱାକର ଆମେରିକାର ପୋଲିସ ଏବଂ ଓକିଲମାନଙ୍କ କାର୍ଯ୍ୟକଳାପକୁ ନେଇ ଘୃଣା ପ୍ରକାଶ କରି କହିଥିଲେ, "କଳାକୁ ଧଳା କରି, ଧଳାକୁ କଳା କରି ଥୋଇବାରେ ଏଇ ପୋଲିସ ଓ ଓକିଲ ଦଳ କେତେ ସିଦ୍ଧହସ୍ତ ନୁହନ୍ତି? ମିଥ୍ୟା ସାକ୍ଷ୍ୟ ଦେଇ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବାରେ କି ଧୁରନ୍ଧର ଏମାନେ! ଦେଶରେ ଏ ଯେଉଁ ଅନ୍ୟାୟ ଅତ୍ୟାଚାରର ସ୍ରୋତ ବହି ଚାଲିଛି, ତା'ର ପରିସମାପ୍ତି କେବେ ହେବ? ଲୋକେ କେବେ ଏହା କବଳରୁ ମୁକ୍ତି ପାଇବେ?" ଏବେ ଆମେ ଦେଖିବା ତୃତୀୟ ଅଧ୍ୟାୟ, ମିସ୍ ଲରା ୱାକରଙ୍କ କଲମ୍ବିଆ ବିଶ୍ୱବିଦ୍ୟାଳୟକୁ ଆଗମନ। ମିସ୍ ଲରା ୱାକର କାରାଗାରର ଆବଦ୍ଧ କୋଠରୀ ମଧ୍ୟରେ ରହି ନିଜର ଅତୀତ ଜୀବନର ସଂଘର୍ଷମୟ କାହାଣୀକୁ ଲେଖିବା ଆରମ୍ଭ କରିଥିଲେ। ସେ କିପରି ପଦାର୍ଥ ବିଜ୍ଞାନୀ ଡକ୍ଟର ରିଚାର୍ଡସନଙ୍କ ଛାତ୍ରୀ ହୋଇ ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟା ଟ୍ରାନ୍ସୟୁରେନିକ୍ ବିଷୟରେ ଗବେଷଣା କରିଥିଲେ, ତାହାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ଲରା ୱାକର ପିଟ୍ସବର୍ଗ ବିଶ୍ୱବିଦ୍ୟାଳୟରୁ MS pass କରିଥିଲେ। ଲରା ୱାକର 1950 ମସିହା ଜାନୁଆରୀ ମାସ 18 ତାରିଖ ସକାଳେ 8:30 ସମୟରେ ପିଟ୍ସବର୍ଗ ଟ୍ରେନରେ ଆସି ନ୍ୟୁୟର୍କର ସବୁଠାରୁ ବଡ଼ ରେଳ ଷ୍ଟେସନ ପେନସିଲଭେନିଆ ଟର୍ମିନସରେ ପହଞ୍ଚିଥିଲେ। ସେଠାରୁ ମଟରରେ ବସି ନ୍ୟୁୟର୍କର ମାନହଟନ ଅଞ୍ଚଳର ୱିଲିୟମ ସ୍ଲୋଆନ୍ ହାଉସ୍ ନାମକ ହୋଟେଲରେ ପହଞ୍ଚିଥିଲେ। ଏହି ହୋଟେଲଟି ଅନ୍ୟ ଆଭିଜାତ୍ୟପୂର୍ଣ୍ଣ ହୋଟେଲମାନଙ୍କ ପରି ବଡ଼ ନହେଲେ ମଧ୍ୟ ଏଠାରେ ସମସ୍ତ ସୁବିଧା ଉପଲବ୍ଧ ଥିଲା। ଏହି ହୋଟେଲର ବିଶେଷତ୍ୱ ହେଉଛି, ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଉପଯୋଗୀ। ଅନ୍ୟାନ୍ୟ ହୋଟେଲ ତୁଳନାରେ ଭଡ଼ା ଢେର କମ୍ ଥିଲା। ଏଠାରେ ଲରା ୱାକର ସ୍ନାନାଦି ପ୍ରାତଃକର୍ମ ସାରି କଲମ୍ବିଆ ବିଶ୍ୱବିଦ୍ୟାଳୟ ଅଭିମୁଖେ ବାହାରିଥିଲେ। ବିଶ୍ୱବିଦ୍ୟାଳୟରେ ପହଞ୍ଚି ଇନକ୍ୱାରି ଅଫିସର, ପଦାର୍ଥ ବିଜ୍ଞାନାଗାର ଓ ଅଧ୍ୟାପକ ରିଚାର୍ଡସନଙ୍କ ଠିକଣା ନେଇ ଡକ୍ଟର ରିଚାର୍ଡସନ ଗବେଷଣାରତ ଗବେଷଣାଗାରରେ ପହଞ୍ଚିଥିଲେ। ଡକ୍ଟର ରିଚାର୍ଡସନଙ୍କୁ ଦେଖି ଲରା ୱାକର ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେ ଭାବି ନେଇଥିଲେ ଡକ୍ଟର ରିଚାର୍ଡସନ ବୋଧହୁଏ ବୟସ୍କ ହୋଇଥିବେ। କିନ୍ତୁ ସେ ଦେଖିଥିଲେ ଡକ୍ଟର ରିଚାର୍ଡସନ 30-35 ବର୍ଷର ଜଣେ ଯୁବକ। ସାକ୍ଷାତ ପରେ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନ ବିଦ୍ୟାର ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବିଷୟରେ ଗବେଷଣା କରିବାକୁ ଇଚ୍ଛୁକ ଅଛନ୍ତି ବୋଲି ଲରା ୱାକର ଅଧ୍ୟାପକ ଡକ୍ଟର ରିଚାର୍ଡସନଙ୍କୁ କହିଥିଲେ। ଏ ସମ୍ପର୍କରେ ଲରା କହିଥିଲେ, "କିଛି କ୍ଷଣ ନୀରବ ରହି ଲଜ୍ଜାଜନକ ମୁଖରେ ଧୀରେ ଧୀରେ ଉତ୍ତର ଦେଲି, ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାର ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବିଷୟରେ ଗବେଷଣା କରିବାକୁ ମୁଁ ଇଚ୍ଛୁକ। ମୋର ବିଶ୍ୱାସ ଯେ ଶାନ୍ତିକାଳୀନ ପରମାଣୁ ଶକ୍ତି ଆହରଣରେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ହିଁ ବହୁତ ସାହାଯ୍ୟ କରିପାରେ। ଏହି ଗବେଷଣାରେ ଡାକ୍ତର ସିବର୍ଗଙ୍କ ତଳକୁ ଆପଣ ଯୁକ୍ତରାଷ୍ଟ୍ରରେ ଅଗ୍ରଗଣ୍ୟ ଥିବାରୁ ମୁଁ ଆପଣଙ୍କ ଅଧୀନରେ ଗବେଷଣା କରିବାକୁ ମନସ୍ଥ କଲି।" ଏହାପରେ ଗବେଷଣା କରିବା ପାଇଁ ଅଧ୍ୟାପକ ଅଧୀନରେ ଲରା ୱାକରଙ୍କୁ ସୁଯୋଗ ମିଳିଥିଲା। ପ୍ରାଥମିକ ପର୍ଯ୍ୟାୟରେ 3 ମାସ ଟ୍ରେନିଂ ନେବାକୁ ପଡ଼ିଥିଲା। 3 ମାସ ଟ୍ରେନିଂ ପରେ ଲରା ୱାକର ଅଧ୍ୟାପକ ରିଚାର୍ଡସନଙ୍କ ଗବେଷଣାଗାରରେ ଜଣେ ଗବେଷିକା ରୂପେ କାର୍ଯ୍ୟ କରିଥିଲେ। ବିଶେଷ ଦ୍ରଷ୍ଟବ୍ୟ, ମିସ୍ ଲରା ୱାକର ପିଟ୍ସବର୍ଗରୁ ଆସି 1950 ମସିହା ଜାନୁଆରୀ ମାସ 18 ତାରିଖରେ ଯୁକ୍ତରାଷ୍ଟ୍ରର ନ୍ୟୁୟର୍କ ସହରର ସବୁଠାରୁ ବଡ଼ ରେଳ ଷ୍ଟେସନ ପେନସିଲଭେନିଆ ଟର୍ମିନସରେ ପହଞ୍ଚିଥିଲେ। ପିଟ୍ସବର୍ଗ ନ୍ୟୁୟର୍କର ଦୂରତା ଥିଲା 200 ମାଇଲ। ଏହା ଥିଲା ଭୂମିତଳ ଷ୍ଟେସନ। ଏଠାରେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଲିଫ୍ଟ ପ୍ରତିବଦଳରେ ଗତିଶୀଳ ପାହାଚର ବ୍ୟବହାର ହେଉଥିଲା। ମିସ୍ ଲରା ୱାକର ମଟରରେ ବସି ରେଳ ଷ୍ଟେସନଠାରୁ ନ୍ୟୁୟର୍କ ସହରର ପ୍ରଧାନ ଅଞ୍ଚଳ ମାନହଟନର ୱିଲିୟମ ସ୍ଲୋଆନ୍ ହାଉସ୍ ନାମକ ଏକ ହୋଟେଲରେ ନିଜର ପ୍ରାତଃକର୍ମ ସମାପନ କରିଥିଲେ। ଏହି ହୋଟେଲଟି ଅନ୍ୟ ବଡ଼ ହୋଟେଲମାନଙ୍କ ତୁଳନାରେ ଛୋଟ ହେଲେ ମଧ୍ୟ ସମସ୍ତ ସୁବିଧା ଉପଲବ୍ଧ ଥିଲା। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହି ହୋଟେଲଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶୀ ଉପଯୋଗୀ ଥିଲା। ଏହି ହୋଟେଲର ଭଡ଼ା ଅନ୍ୟ ହୋଟେଲ ତୁଳନାରେ ମଧ୍ୟ କମ୍ ଥିଲା। ମିସ୍ ଲରା ୱାକର ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାର ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବିଷୟରେ ଗବେଷଣା କରିବାକୁ ଇଚ୍ଛୁକ ଥିଲେ।
ଏବେ ଆମେ ଦେଖିବା ଚତୁର୍ଥ ଅଧ୍ୟାୟ, ଗବେଷଣାଗାରରେ ଲରା ୱାକରଙ୍କ ଏକନିଷ୍ଠ ସାଧନା ଏବଂ ପରମାଣୁ ଶକ୍ତି ସମ୍ବନ୍ଧୀୟ ବିଜ୍ଞାନ ଭିତ୍ତିକ ତଥ୍ୟ। ଲରା ୱାକରଙ୍କ ଗବେଷଣାଗାର ମୂଳ ଉଦ୍ଦେଶ୍ୟ ଥିଲା, ଯେଉଁ ପରମାଣୁ ଶକ୍ତିର ଧ୍ୱଂସ କାରଣ ସାଜିଛି, ସେହି ପରମାଣୁ ଶକ୍ତିକୁ ଧ୍ୱଂସାତ୍ମକ କାର୍ଯ୍ୟରୁ ବିହତ କରାଇ ଜନହିତକର କାର୍ଯ୍ୟରେ ଲଗାଇ ମାନବ ସମାଜର ଉନ୍ନତିରେ ସହାୟକ କରାଇବା। ତେଣୁ ଅଧ୍ୟାପକ ବିଶ୍ୱାସ କରୁଥିଲେ ଯେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ମଧ୍ୟରୁ କୌଣସି ଗୋଟିକୁ ଶାନ୍ତିକାଳୀନ ପରମାଣୁ ଶକ୍ତି ଇନ୍ଧନ ଭାବରେ ବ୍ୟବହୃତ କରାଯାଇପାରିବ। ତେଣୁ ଲରା ୱାକର ନ୍ୟୁକ୍ଲିଆର ପଦାର୍ଥବିଦ୍ୟାର ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବିଷୟରେ ଗବେଷଣା କରିବା ପାଇଁ ମନ ବଳାଇଥିଲେ। ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ କ'ଣ? ଆଧୁନିକ ରସାୟନବିତ୍ମାନେ ପ୍ରତିପାଦନ କରିଛନ୍ତି ଯେ ସୁନା, ରୂପା, ଉଜାନ, ଅଙ୍ଗାର, ଅମ୍ଳଜାନ, ସିଲିକନ୍ ପ୍ରଭୃତି 92 ଗୋଟି ମୌଳିକ ବସ୍ତୁରେ ପୃଥିବୀ ତିଆରି ହୋଇଛି। ଏହି 92 ଗୋଟି ମୌଳିକ ବସ୍ତୁର ଶେଷ ବସ୍ତୁଟି ହେଉଛି ୟୁରେନିୟମ୍। ଏହାକୁ ବୈଜ୍ଞାନିକମାନେ ବ୍ୟବହାର କରି ସର୍ବଜନ ବିଦିତ ଧ୍ୱଂସର ପ୍ରତୀକ ପରମାଣୁ ଅସ୍ତ୍ର ତିଆରି କରିଥାନ୍ତି। ଏତଦ୍ ବ୍ୟତୀତ ଆଧୁନିକ ବୈଜ୍ଞାନିକମାନେ ପ୍ରମାଣ କରିଅଛନ୍ତି ଯେ ୟୁରେନିୟମର ନେପଚୁନିୟମ ଓ ପ୍ଲୁଟୋନିୟମ ନାମକ ନୂତନ ମୌଳିକ ବସ୍ତୁ ପ୍ରସ୍ତୁତ କରାଯାଇପାରେ ୟୁରେନିୟମରୁ। ଏଥିମଧ୍ୟରୁ ପ୍ଲୁଟୋନିୟମ ମଧ୍ୟ ପରମାଣୁ ବୋମା ତିଆରିରେ ବ୍ୟବହୃତ ହୋଇଥାଏ। ଏହି ଦୁଇଟି ମୌଳିକ ବସ୍ତୁ ସର୍ବପ୍ରଥମେ ଟ୍ରାନ୍ସ ୟୁରେନିୟମ ଓ ପ୍ଲୁଟୋନିୟମରୁ ପ୍ରସ୍ତୁତ କରାଯାଏ। ମୁଖ୍ୟତଃ ଏହି ସମ୍ବନ୍ଧୀୟ ଜ୍ଞାନ ଆହରଣ ଥିଲା ଲରା ୱାକରଙ୍କ ମୂଳ ଲକ୍ଷ୍ୟ। ଗବେଷଣା କ୍ଷେତ୍ରରେ ଲରା ୱାକରଙ୍କ ଏକନିଷ୍ଠ ସାଧନା। ଲରା ୱାକରଙ୍କର ଗବେଷଣାଗାରରେ ଏକନିଷ୍ଠ ସାଧନା ଦେଖି ଅଧ୍ୟାପକ ରିଚାର୍ଡସନ୍ ବେଶ୍ ଆନନ୍ଦିତ ହୋଇଥିଲେ। ଏ ସମ୍ବନ୍ଧରେ ଲରା ୱାକର କହନ୍ତି, ମନ ପ୍ରାଣ ଢାଳି ଦେଇ ମୁଁ ଗବେଷଣା କରେ। ଗବେଷଣାରେ ମୁଁ ଏତେ ଆତ୍ମହରା ହୋଇପଡ଼େ ଯେ ଖାଇବା ପିଇବା କଥା ମଧ୍ୟ ବେଳେବେଳେ ପାସୋରିଯାଏ। କସ୍ମୋଟ୍ରନ୍ରୁ ବିଭିନ୍ନ ମୌଳିକ ବସ୍ତୁ ଅଲଗା କରୁ କରୁ କାମରେ ମୁଁ ଏତେ ମଜି ଯାଇଥାଏ ଯେ ମଧ୍ୟାହ୍ନ ଭୋଜନ ଅନେକ ସମୟରେ ଭୁଲିଯାଏ। ଅଧ୍ୟାପକଙ୍କ ତାଗିଦରେ ମୁଁ କେତେଥର ବଡ଼ ଲଜ୍ଜିତ ହୋଇ ଖାଇବାକୁ ଯାଇଛି। ଗବେଷଣା କାର୍ଯ୍ୟ ଶେଷ କରି ହୋଟେଲକୁ ଫେରିବାକୁ ଦିନେ ଦିନେ ରାତି ହୋଇଯାଏ। ଗବେଷଣାରେ କ୍ଳାନ୍ତ ଓ ଅବସାଦ ଭିତରେ ମୁଁ ନିଜକୁ ହଜାଇ ଦେଇ ହୋଟେଲରେ ଶୋଇପଡ଼େ। ଲରା ୱାକରଙ୍କ ଗବେଷଣା ପ୍ରତି ନିଷ୍ଠା ଦେଖି ଅଧ୍ୟାପକ ଡକ୍ଟର ରିଚାର୍ଡସନଙ୍କ ଲରା ୱାକରଙ୍କ ପ୍ରତି ଆସକ୍ତି ଭାବ ଆସିଥିବା କଥା ସେ ନିଜେ ସ୍ୱୀକାର କରିଥିଲେ। ଗବେଷଣାଗାରରେ ଅନ୍ୟ ଛାତ୍ରଛାତ୍ରୀମାନେ ଗବେଷଣା କରୁଥିଲେ ମଧ୍ୟ ଡକ୍ଟର ରିଚାର୍ଡସନ୍ ନିଜ ଘରକୁ ଲରା ୱାକରଙ୍କୁ ଭୋଜନ ନିମନ୍ତେ ନିମନ୍ତ୍ରଣ କରିଥିଲେ। ଏଥିରୁ ଅନୁମେୟ ହୁଏ ଯେ ଲରା ୱାକରଙ୍କ ଗବେଷଣା ପ୍ରତି ନିଷ୍ଠା ଥିବାରୁ ଡକ୍ଟର ରିଚାର୍ଡସନ୍ ସମସ୍ତ ଗବେଷକମାନଙ୍କ ମଧ୍ୟରୁ ଲରାକୁ ଅଧିକ ଭଲ ପାଉଥିଲେ। ଅଧ୍ୟାପକଙ୍କ ଭଲ ପାଇବା ଏବଂ ଲରା ୱାକରଙ୍କ ସାଧନା ଶେଷରେ ଲରାଙ୍କ ମଧ୍ୟରେ ବାର୍କେଲିୟମ ଧାତୁକୁ ବିଶୁଦ୍ଧ ଭାବରେ ଅଲଗା କରିପାରିବା ଭଳି ଜଟିଳ ସହଜରେ ଗ୍ରହଣ କରିବାର ମନୋବୃତ୍ତି ଜନ୍ମିଥିଲା। ଏ ସମ୍ପର୍କରେ ଲରା ୱାକର କହନ୍ତି, ତୃତୀୟ ଦିନ ଯେତେବେଳେ ମୁଁ ଏ ଦିଗରେ କୃତକାର୍ଯ୍ୟ ହେଲି ଓ ବାର୍କେଲିୟମ ଧାତୁକୁ ବିଶୁଦ୍ଧ ଭାବରେ ଅଲଗା କରିପାରିଲି, ସେତେବେଳେ ମୋ ମନରେ ଯେଉଁ ଅପୂର୍ବ ଆନନ୍ଦ, ତାହାକୁ ଏଠାରେ ବ୍ୟକ୍ତ କରିବା ଅତୀବ କଷ୍ଟ। ମୋର ଏହି କୃତକାର୍ଯ୍ୟତାରେ ଅଧ୍ୟାପକ ଯେପରି ଆନନ୍ଦିତ ହୋଇଥିଲେ, ତାହା ମୋତେ ଅଧିକ ଉତ୍ସାହିତ ଓ ପ୍ରେରଣା ଯୋଗାଇଥିଲା। ତାଙ୍କ ମୋ ମଧ୍ୟରେ ପ୍ରଥମେ ପ୍ରଥମେ ଯେଉଁ ବିରାଟ ବ୍ୟବଧାନ ଥିଲା, ତାହା କ୍ରମଶଃ ଲୋପ ପାଇଲା ଭଳି ମୋତେ ଲାଗୁଥିଲା। ଲରାଙ୍କ ଗବେଷଣା କାର୍ଯ୍ୟରେ ନିଷ୍ଠା ଓ ସଫଳତା ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଥିଲେ, ଗତ 2 ଦିନ ଧରି ଯେତେବେଳେ ତୁମେ ବାର୍କେଲିୟମ ଧାତୁକୁ ଅଲଗା କରିପାରିଲନି, ସେ ଆରମ୍ଭ କଲେ, ସେତେବେଳେ ମୋ ମନରେ ଯେଉଁ ଭୟ ଜାତ ହେଲା, ସେ କଥା କ'ଣ କହିବି ଲରା! ନିଜ ଉପରେ ଓ ନିଜ କାର୍ଯ୍ୟ ଉପରେ ମୋର ଯଥେଷ୍ଟ ସନ୍ଦେହ ଜାତ ହେଲା ଓ ମୁଁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲି। କିନ୍ତୁ ଯେତେବେଳେ ତୁମେ ଏଥିରେ କୃତକାର୍ଯ୍ୟ ହେଲ, ସେତେବେଳେ ମୋ ମନରେ ଯେଉଁ ଅପାର ଆନନ୍ଦ ଜାତ ହେଲା, ତାହା ହୁଏତ ତୁମେ ଜାଣିପାରିବ ନାହିଁ। ନିଜ ଉପରେ ମୁଁ ଯେଉଁ ବିଶ୍ୱାସ ଟିକକ ହରାଇଥିଲି, ତାହା ପୁନର୍ବାର ଫେରିପାଇଲି। ତୁମର ଏଇ 3 ଦିନ ଧରି ଅକ୍ଳାନ୍ତ ପରିଶ୍ରମର ପୁରସ୍କାର ସ୍ୱରୂପ ତୁମକୁ ମୁଁ ଯେ କ'ଣ ଦେଇପାରେ ଭାବିପାରୁନି। ବୈଜ୍ଞାନିକ ତଥ୍ୟ। ଅଧ୍ୟାପକ ଡକ୍ଟର ରିଚାର୍ଡସନ୍ ଏବଂ ଛାତ୍ରୀ ଲରା ୱାକର ଯେଉଁ ଗବେଷଣାରେ ସଫଳ ହୋଇଥିଲେ, ସେ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ ଯାହା କହିଥିଲେ, ତାହା ବିଜ୍ଞାନ ତଥ୍ୟ ଆଧାରିତ। ତାହା ଥିଲା, ବାର୍କେଲିୟମ ଧାତୁ 128 ଡିଗ୍ରୀ ଫାରେନହାଇଟ୍ ଉତ୍ତାପରେ ଏକ ନିର୍ଦ୍ଦିଷ୍ଟ ବେଗଯୁକ୍ତ ନ୍ୟୁଟ୍ରନର ଆଘାତ ଫଳରେ ଖୁବ୍ ଧୀର ଭାବରେ ବିସ୍ଫୋରିତ ହୋଇ ପ୍ରକାଣ୍ଡ ଶକ୍ତି ଉତ୍ପାଦନ କରେ। ନ୍ୟୁଟ୍ରନର ବେଗ ଯଦି ନିର୍ଦ୍ଦିଷ୍ଟ ବେଗଠାରୁ ଅଧିକ ହୁଏ, ତେବେ ବାର୍କେଲିୟମ ଧାତୁ ପ୍ଲୁଟୋନିୟମ ଭଳି ଅତିଶୀଘ୍ର ଶକ୍ତିକୁ ରୂପାନ୍ତରିତ ହୋଇଯାଏ। ଫଳରେ ପରମାଣୁ ଭଳି ମାରାତ୍ମକ ବିସ୍ଫୋରଣ ଘଟେ। ନ୍ୟୁଟ୍ରନର ବେଗ ନିର୍ଦ୍ଦିଷ୍ଟ ବେଗଠାରୁ କମ୍ ହେଲେ ବାର୍କେଲିୟମ ମୋଟେ ବିସ୍ଫୋରିତ ହୁଏନି। ଏହି ଆୟତ୍ତାଧୀନ ବିସ୍ଫୋରଣ ମଧ୍ୟ ଦେଇ ବାର୍କେଲିୟମ ଧାତୁରୁ ଏତାଦୃଶ ଶକ୍ତି ଉତ୍ପାଦନ କେହି କେବେ ଆଶା କରିନଥିଲେ। ଏହି ରୂପାନ୍ତରର ଆଉ ଏକ ବିଶେଷତ୍ୱ ହେଉଛି ଯେ ପ୍ଲୁଟୋନିୟମ ବା ୟୁରେନିୟମ ଭଳି ଏହା ବିସ୍ଫୋରିତ ହୋଇ ତାଣ୍ଡବ ଲୀଳା ସୃଷ୍ଟି କରେନି ଓ ବିସ୍ଫୋରଣ ବେଳେ ୟୁରେନିୟମ ବା ପ୍ଲୁଟୋନିୟମରୁ ଯେପରି ମାରାତ୍ମକ ଗାମାରଶ୍ମି ନିର୍ଗତ ହୁଏ, ଏଠାରେ କିଛି ସେପରି ହୁଏନି। ବିଶେଷ ଦ୍ରଷ୍ଟବ୍ୟ: ପୃଥିବୀ 92 ଗୋଟି ମୌଳିକ ବସ୍ତୁରେ ତିଆରି ହୋଇଛି। ଏହି ମୌଳିକ ବସ୍ତୁଗୁଡ଼ିକ ତାଲିକା ମଧ୍ୟରୁ ଶେଷ ବସ୍ତୁଟି ହେଉଛି ୟୁରେନିୟମ। ପରମାଣୁ ବୋମା ତିଆରିରେ ଏହି ୟୁରେନିୟମ ବସ୍ତୁ ବ୍ୟବହାର ହୋଇଥାଏ। ଆଧୁନିକ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ ୟୁରେନିୟମ ଧାତୁରୁ ନେପଚୁନିୟମ ଏବଂ ପ୍ଲୁଟୋନିୟମ ନାମକ ଦୁଇଟି ନୂତନ ମୌଳିକ ବସ୍ତୁ ପ୍ରସ୍ତୁତ କରାଯାଇପାରେ। ଏଥିମଧ୍ୟରୁ ପ୍ଲୁଟୋନିୟମ ମଧ୍ୟ ପରମାଣୁ ବୋମା ତିଆରିରେ ବ୍ୟବହୃତ ହୁଏ। ଏହି ଦୁଇଟି ମୌଳିକ ବସ୍ତୁ ସର୍ବପ୍ରଥମେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ଭାବରେ ପରିଚିତ। ମୌଳିକ ବସ୍ତୁରୁ ୟୁରେନିୟମ ଏବଂ ପ୍ଲୁଟୋନିୟମ ବସ୍ତୁ ପ୍ରସ୍ତୁତ କରିବା ନିମନ୍ତେ କସ୍ମୋଟ୍ରନର ସାହାଯ୍ୟ ନେବାକୁ ପଡ଼ିଥାଏ। ଡକ୍ଟର ରିଚାର୍ଡସନଙ୍କ ଘର ହେଉଛି ନ୍ୟୁଜେର୍ସିରେ। ଅଧ୍ୟାପକ ରିଚାର୍ଡସନଙ୍କୁ ତାଙ୍କ ମା ଜନ୍ ବୋଲି ସମ୍ବୋଧନ କରିଥାନ୍ତି। ଅଧ୍ୟାପକ ରିଚାର୍ଡସନ 1936 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ନ୍ୟୁକ୍ଲିଆର ପଦାର୍ଥବିଦ୍ୟାରେ MSc pass କରିଥିଲେ। 1938 ମସିହାରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ PhD ଉପାଧି ପ୍ରାପ୍ତ ହୋଇଥିଲେ। ବାର୍କେଲିୟମ ଧାତୁ 128 ଡିଗ୍ରୀ ଫାରେନହାଇଟ୍ ଉତ୍ତାପରେ ଏକ ନିର୍ଦ୍ଦିଷ୍ଟ ବେଗଯୁକ୍ତ ନ୍ୟୁଟ୍ରନର ଆଘାତ ଫଳରେ ଖୁବ୍ ଧୀର ଭାବରେ ବିସ୍ଫୋରିତ ହୋଇ ପ୍ରକାଣ୍ଡ ଶକ୍ତି ଉତ୍ପାଦନ କରିଥାଏ। ନ୍ୟୁଟ୍ରନର ବେଗ ଯଦି ନିର୍ଦ୍ଦିଷ୍ଟ ବେଗଠାରୁ ଅଧିକ ହୁଏ, ତେବେ ବାର୍କେଲିୟମ ଧାତୁ ପ୍ଲୁଟୋନିୟମ ଭଳି ଅତିଶୀଘ୍ର ଶକ୍ତିକୁ ରୂପାନ୍ତରିତ ହୋଇଯାଏ। ପଞ୍ଚମ ଅଧ୍ୟାୟ, ଅଧ୍ୟାପକ ଡକ୍ଟର ରିଚାର୍ଡସନଙ୍କ ପ୍ରତି ଲରା ୱାକରଙ୍କ ଭଲ ପାଇବା। ଗବେଷଣାଗାରରେ ଗବେଷଣା କରୁଥିବା ସମୟରେ ଅଧ୍ୟାପକ ରିଚାର୍ଡସନଙ୍କ ହସ ହସ ମୁଖ ଓ ଗବେଷଣା ପ୍ରତି ଲରା ୱାକରଙ୍କ ଉତ୍ସାହ ବାଣୀ ହିଁ ଡକ୍ଟର ରିଚାର୍ଡସନଙ୍କ ପ୍ରତି ଲରାଙ୍କର ଭଲ ପାଇବା ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଲରା ୱାକର କହିଛନ୍ତି, ଅଧ୍ୟାପକ ସହିତ ଯେବେ ମୋର ପ୍ରଥମ ସାକ୍ଷାତ ହୁଏ, ତାଙ୍କର ସୌମ୍ୟ ମୂର୍ତ୍ତି, ଢଳଢଳ ମୁଖ ଓ ସୁନ୍ଦର ଚେହେରା ମୋତେ ତାଙ୍କ ଆଡ଼କୁ ଆକୃଷ୍ଟ କରିଥିଲା। ପ୍ରଥମେ ପ୍ରଥମେ ତାଙ୍କ ସଂସ୍ପର୍ଶରେ ବେଶୀ ଆସୁନଥିବାରୁ ମୋ ମନରେ କାହିଁକି ତାଙ୍କ ପ୍ରତି ବିଶେଷ କିଛି ଧାରଣା ଜନ୍ମି ନଥିଲା। କିନ୍ତୁ ପରେ ତାଙ୍କ ସଂସ୍ପର୍ଶରେ ଯେତିକି ଆସିଲି, ତାଙ୍କ ଆଡ଼କୁ ସେତିକି ଆକୃଷ୍ଟ ହେଲି। ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ ତାଙ୍କୁ ଭଲ ପାଇବାକୁ ଆରମ୍ଭ କଲି। ତାଙ୍କୁ ଦିନେ ନ ଦେଖିଲେ ମୋତେ କାହିଁକି କିଛି ଭଲ ଲାଗେନି। ହୋଟେଲରେ ଶୋଇଥିବା ବେଳେ, ଏପରିକି ଖାଉଥିବା ବେଳେ ସେ ମୋର ଏକମାତ୍ର ଭାବନାର ବସ୍ତୁ ହୋଇ ରହିଥାନ୍ତି। ସେଇ ଭାବନାରେ ହିଁ ମୋର ଯେପରି ସ୍ୱର୍ଗସୁଖ, ସେଇ ସ୍ୱପ୍ନରେ ହିଁ ଯେପରି ପରମ ତୃପ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲରା ୱାକର ଜାଣିବାକୁ ପାଇଥିଲେ ଯେ ଅଧ୍ୟାପକ ଅବିବାହିତ, ସେହିଦିନଠାରୁ ତାଙ୍କ ପ୍ରତି ଲରାଙ୍କର ଭଲପାଇବା ବଢ଼ିଯାଇଥିଲା। ଏତଦ୍‌ବ୍ୟତୀତ ଅଧ୍ୟାପକ ମା ଲରାଙ୍କୁ ବେଶ୍ ସ୍ନେହ ଦେଉଥିବାରୁ ଲରାଙ୍କ ଭଲପାଇବା ଅଧ୍ୟାପକ ପ୍ରତି ବୃଦ୍ଧି ପାଇଥିଲା। ଅଧ୍ୟାପକ ମା ଲରାଙ୍କୁ କହିଥିଲେ, "ତୁ ହୋଟେଲରେ ନ ରହି ଏ ଘରେ ରହିଲେ କ୍ଷତି କ'ଣ ହୁଅନ୍ତା ମା? ପ୍ରତିଦିନ ତୁ ଜନ୍ ସାଙ୍ଗରେ କଲେଜ ଯାଆନ୍ତୁ ଓ ସନ୍ଧ୍ୟା ସମୟରେ ଫେରିଆସନ୍ତୁ। ତୋତେ ଦେଖିଲା ଦିନୁ ଏ ଘରର ଜଣେ ସଦସ୍ୟ ବୋଲି ଭାବିନେଲିଣି। ତୋତେ ଏ ଘରୁ ଛାଡ଼ି ଦେବାକୁ ମୋର ଇଚ୍ଛା ହେଉନି ମା। ତୋର ପ୍ରଶଂସା ଓ କାର୍ଯ୍ୟଦକ୍ଷତା ମୁଁ ଢେରଥର ଜନ୍ଠାରୁ ଶୁଣିଲିଣି। ସେ ତୋତେ ସାଧାରଣ ଝିଅମାନଙ୍କ ଅପେକ୍ଷା ଯଥେଷ୍ଟ ପସନ୍ଦ କରେ ଓ ଉଚ୍ଚରେ ସ୍ଥାନ ଦିଏ। ଗବେଷଣାପ୍ରାପ୍ତ ବାର୍କେଲିୟମର ବ୍ୟବହାରିକ ଦିଗ। ଡକ୍ଟର ରିଚାର୍ଡସନ ଏବଂ ଲରା ୱାକର ଏକନିଷ୍ଠ ସାଧନା ଫଳରେ ବାର୍କେଲିୟମର ଅଭିନବ ପ୍ରକୃତି ସମ୍ପର୍କରେ ଯେଉଁ ନୂତନ ତଥ୍ୟ ଆବିଷ୍କୃତ ହୋଇଥିଲା, ତାହାର ବ୍ୟବହାର ସମ୍ପର୍କରେ ଡକ୍ଟର ରିଚାର୍ଡସନ କହିଛନ୍ତି, "ଆମ ଆବିଷ୍କାରର ଏକମାତ୍ର ଭବିଷ୍ୟତ ହେଉଛି ଏହାର ଶାନ୍ତିକାଳୀନ ବ୍ୟବହାର। ବାର୍କେଲିୟମକୁ ଇନ୍ଧନ ଭାବେ ବ୍ୟବହାର କରି ନାନା ପ୍ରକାର ନୂତନ ପାରମାଣବିକ ଇଞ୍ଜିନ ତିଆରି କରାଯାଇପାରେ। ଏହି ଅଭିନବ ଇଞ୍ଜିନ କାର୍ଯ୍ୟଦକ୍ଷତାରେ ବାଷ୍ପୀୟ ବା ଅନ୍ତର୍ଦାହ ଇଞ୍ଜିନକୁ ବହୁ ଗୁଣରେ ବଳିଯିବ ବୋଲି ମୋର ଆଶା। ଏହି ପଦାର୍ଥର ବ୍ୟବହାର ଆମେରିକାରେ ପ୍ରୟୋଗ କଲେ ତାଙ୍କ ପ୍ରତି ବିପଦ ଆସିବ ବୋଲି ରିଚାର୍ଡସନ କହିଛନ୍ତି। କାରଣ ଆମେରିକା ହେଉଛି ଏକ ପୁଞ୍ଜିବାଦୀ ରାଷ୍ଟ୍ର। ପୁଞ୍ଜିବାଦୀମାନେ କୋଇଲା, ପେଟ୍ରୋଲ, ବିଦ୍ୟୁତ୍ ଶକ୍ତିକୁ ବ୍ୟବସାୟ କରି ବହୁ ଅର୍ଥ ସଂଗ୍ରହ କରିଥାନ୍ତି। ଯଦି ବାର୍କେଲିୟମର ବ୍ୟବହାର ହୁଏ, ତେବେ କୋଇଲା, ପେଟ୍ରୋଲିୟମ ଓ ବିଦ୍ୟୁତ୍ ଶକ୍ତିର ପ୍ରସାର କମିଯିବ। ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ କହିଛନ୍ତି, "ମୁଁ ସ୍ପଷ୍ଟ ଭାବେ ଜାଣେ ଲରା, ଆମର ଏହି ଆବିଷ୍କାର ଲୋକେ ହିତକର ପାଇଁ ପୂରାପୂରି ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ଏହା ସେପରି ବ୍ୟବହାର ଏ ଦେଶରେ ହୋଇପାରିବନି। ଏ ଆବିଷ୍କାରକୁ ପ୍ରକାଶ କଲା ମାତ୍ରକେ ଆମେ ସମ୍ମାନିତ ହେବା ପରିବର୍ତ୍ତେ ସରକାରଙ୍କର ନଜରବନ୍ଦୀରେ ରହିବା। ଆମର ଏହି ଆବିଷ୍କାରକୁ ନେଇ ରାଷ୍ଟ୍ର ଶାସକମାନେ ଏହାର ରୂପ ବଦଳାଇ ଏହାକୁ ଧ୍ୱଂସାତ୍ମକ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବେ। ଏ ଆବିଷ୍କାରକୁ ଭିତ୍ତି କରି ପୁଣି ପରମାଣୁ ବୋମା, ହାଇଡ୍ରୋଜେନ୍ ବୋମାଠାରୁ ଆହୁରି ଶକ୍ତିଶାଳୀ ବୋମା ଓ ମାରଣାସ୍ତ୍ର ତିଆରି ଚାଲିବ। ଆମେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଜନହିତକର ଆବିଷ୍କାର କଲୁ, ତା'ର ପରିଣତି କ'ଣ ହେବ ଜାଣ? ଲୋକକ୍ଷୟ। ଏହି ଅଭିନବ ଆବିଷ୍କାର ସମ୍ପର୍କରେ କାହାକୁ ନ ଜଣାଇ ବରଂ ଏହି ଶକ୍ତି ଦ୍ୱାରା ପରିଚାଳିତ ଏକ ପରମାଣୁ ଯାନ ସାହାଯ୍ୟରେ ମଙ୍ଗଳ ଗ୍ରହକୁ ଯାଇ ଫେରିଆସିବାକୁ ଶେଷରେ ଉଭୟ ସ୍ଥିର କରିଥିଲେ। ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଛନ୍ତି, ବାର୍କେଲିୟମରୁ ଉତ୍ପନ୍ନ ପରମାଣୁ ଶକ୍ତି ଦ୍ୱାରା ଚାଳିତ ଏକ ପ୍ରକାର ବେଗଶାଳୀ ପରମାଣୁ ଯାନ ସାହାଯ୍ୟରେ ମଙ୍ଗଳ ଗ୍ରହକୁ ଯାଇ ସେଠାରୁ ଫେରିଆସିବା ସମ୍ଭବପର ହେବ ବୋଲି ମୋର ବିଶ୍ୱାସ। ମୋର ଏହି ଅଭିନବ ପରମାଣୁ ଯାନ ଓ ମଙ୍ଗଳ ଗ୍ରହର ଅନୁଭୂତି ସମ୍ବନ୍ଧରେ ମୁଁ ଯେତେବେଳେ ଏହି ପୃଥିବୀରେ ପ୍ରଚାର କରିବି, ସେତେବେଳେ ସାରା ବିଜ୍ଞାନ ରାଜ୍ୟରେ ଖେଳିଯିବ ଏକ ଅଭିନବ ଚାଞ୍ଚଲ୍ୟ। ଆବିଷ୍କାରର ପ୍ରକୃତ ସାର୍ଥକତା ଆମେ ସେତିକିବେଳେ ଉପଲବ୍ଧି କରିବା ଲରା। ଶେଷରେ ଲୁକ୍କାୟିତ ଭାବେ ଉଭୟେ ରିଚାର୍ଡସନଙ୍କ ଘରେ ପରମାଣୁ ଯାନ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଯାନଟି ମଙ୍ଗଳ ଗ୍ରହକୁ ଯାଇ ଫେରିଆସିବା ପାଇଁ 10 ପାଉଣ୍ଡ ବାର୍କେଲିୟମ ଆବଶ୍ୟକ ବୋଲି ଡକ୍ଟର ରିଚାର୍ଡସନ୍ କହିଥିଲେ। ତେଣୁ ବାର୍କେଲିୟମ ପ୍ରସ୍ତୁତି ପାଇଁ ଲରାଙ୍କୁ ଅଧ୍ୟାପକ ଦାୟିତ୍ୱ ଦେଇଥିଲେ। ବିଶେଷ ଦ୍ରଷ୍ଟବ୍ୟ, ଲରା ୱାକରଙ୍କ ନିଷ୍ଠାପର ସାଧନା ଏବଂ ଡକ୍ଟର ରିଚାର୍ଡସନଙ୍କର ଲରାଙ୍କ ପ୍ରତି ସ୍ନେହ ଓ ଉତ୍ସାହବାଣୀ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବାରେ ସାହାଯ୍ୟ କରିଥିଲା। ଏହା ସହିତ ରିଚାର୍ଡସନ୍ ମାଆଙ୍କର ଲରାଙ୍କ ପ୍ରତି ସ୍ନେହ ଓ ସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିଥିଲା। ବାର୍କେଲିୟମର ଅଭିନବ ପ୍ରକୃତିକୁ ଲରା ନିଜର ଗବେଷଣା ଦ୍ୱାରା ଆବିଷ୍କାର କରିଥିଲେ। ଏହି ଆବିଷ୍କାରର ଭବିଷ୍ୟତ ହେଉଛି ଏହା ଶାନ୍ତିକାଳୀନ ବ୍ୟବହାରରେ ଲଗାଯିବ ବୋଲି ରିଚାର୍ଡସନ୍ ମତାମତ ଦେଇଥିଲେ। ତାଙ୍କ କହିବା ଅନୁସାରେ ବାର୍କେଲିୟମକୁ ଇନ୍ଧନ ଭାବେ ବ୍ୟବହାର କରି ନାନା ପ୍ରକାର ନୂତନ ପାରମାଣବିକ ଇଞ୍ଜିନ୍ ତିଆରି କରାଯାଇପାରିବ। ଏହି ଅଭିନବ ଇଞ୍ଜିନ୍ କାର୍ଯ୍ୟଦକ୍ଷତାରେ ବାଷ୍ପୀୟ ଅନ୍ତର୍ଦାହ ଇଞ୍ଜିନକୁ ବହୁଗୁଣରେ ବଳିଯିବାରେ ସମର୍ଥ ହେବ। ପରମାଣୁ ଶକ୍ତିର ଶାନ୍ତିକାଳୀନ ବ୍ୟବହାର ପାଇଁ ଆମେରିକା ସରକାର ଅନୁମତି ଦେବେ ନାହିଁ ବୋଲି ଡକ୍ଟର ରିଚାର୍ଡସନ୍ ମତବାଦ ଦେଇଥିଲେ। ବାର୍କେଲିୟମର ଶାନ୍ତିକାଳୀନ ବ୍ୟବହାରକୁ ଯୁକ୍ତରାଷ୍ଟ୍ର ସରକାର ପ୍ରଶ୍ରୟ ନଦେଇ ବରଂ ଏହାକୁ ଧ୍ୱଂସାତ୍ମକ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରୁଥିବାରୁ ସେମାନେ ଏହାଦ୍ୱାରା ମଙ୍ଗଳ ଗ୍ରହକୁ ଯାଇ ଏକ ଯାନ ପ୍ରସ୍ତୁତ କରି ମଙ୍ଗଳ ଗ୍ରହକୁ ଯାଇ ଫେରିଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ବାର୍କେଲିୟମରୁ ଉତ୍ପନ୍ନ ପରମାଣୁ ଶକ୍ତି ଦ୍ୱାରା ଚାଳିତ ଏକ ପ୍ରକାର ବେଗଶାଳୀ ପରମାଣୁ ଯାନ ସାହାଯ୍ୟରେ ମଙ୍ଗଳ ଗ୍ରହକୁ ଯାଇ ସେଠାକାର ଅନୁଭୂତିକୁ ସଂଗ୍ରହ କରି ପୃଥିବୀରେ ପ୍ରଚାର କରିବା ଉଦ୍ଦେଶ୍ୟରେ ବ୍ୟବହାର କରିବେ ବୋଲି ଡକ୍ଟର ରିଚାର୍ଡସନ୍ ମତବାଦ ଦେଇଥିଲେ। ପରମାଣୁ ଯାନରେ ମଙ୍ଗଳ ଗ୍ରହକୁ ଯାଇ ଫେରିଆସିବାକୁ 10 ପାଉଣ୍ଡ ବାର୍କେଲିୟମ ଆବଶ୍ୟକ ପଡ଼ିବ ବୋଲି ଡକ୍ଟର ରିଚାର୍ଡସନ୍ ଉଲ୍ଲେଖ କରିଥିଲେ। ଷଷ୍ଠ ଅଧ୍ୟାୟ, ଅନ୍ତର୍ଦାହ ଭ୍ରମଣ ନିମନ୍ତେ ପରମାଣୁ ଇଞ୍ଜିନ୍ ଏବଂ ପରମାଣୁ ଯାନର ପ୍ରସ୍ତୁତି ପ୍ରକ୍ରିୟା। ବିଜ୍ଞାନ ଭିତ୍ତିକ ଉପନ୍ୟାସଗୁଡ଼ିକରେ ମୁଖ୍ୟତଃ ବିଜ୍ଞାନ ସମ୍ବନ୍ଧୀୟ ବହୁ ଉପାଦେୟ ତଥ୍ୟ ଏବଂ ବିଜ୍ଞାନର ଭବିଷ୍ୟତ ସମ୍ପର୍କରେ ଔପନ୍ୟାସିକ ସୁଚିନ୍ତିତ ମତାମତ ଦେଇଥାନ୍ତି। ଆଲୋଚ୍ୟ ଅଧ୍ୟାୟରେ ପରମାଣୁ ଇଞ୍ଜିନର ପ୍ରସ୍ତୁତି ପ୍ରକ୍ରିୟା ସମ୍ପର୍କରେ ଲେଖକ ଉପସ୍ଥାପନ ପୂର୍ବକ ପରମାଣୁ ଯାନର ପ୍ରସ୍ତୁତିକୁ ନେଇ ନୂତନ ତଥ୍ୟ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନର ବିଜ୍ଞାନ ଉଦ୍ଭାବନରେ ରକେଟ ଯାନ ସବୁଠାରୁ ଶକ୍ତିଶାଳୀ ଯାନ ରୂପେ ପରିଚିତ। କିନ୍ତୁ ଲେଖକ ପରମାଣୁ ଯାନ ସମ୍ପର୍କରେ ଯେଉଁ ତଥ୍ୟ ଉଲ୍ଲେଖ କରିଛନ୍ତି, ତାହା ବିଜ୍ଞାନର ଭବିଷ୍ୟତ ସମ୍ପର୍କରେ କଳ୍ପନା କରାଯାଇଛି। ଅର୍ଥାତ୍ ପରମାଣୁ ଯାନର ବେଗ ରକେଟ ଯାନର ବେଗଠାରୁ ଢେର ଗୁଣରେ ଅଧିକ ହୋଇଥାଏ। ପରମାଣୁ ଇଞ୍ଜିନ୍। ଡକ୍ଟର ରିଚାର୍ଡସନ୍ ଏବଂ ଲରା ଦୀର୍ଘ 4 ମାସର ଅକ୍ଳାନ୍ତ ପରିଶ୍ରମରେ ଦୁଇଟି ପରମାଣୁ ଇଞ୍ଜିନ୍ ତିଆରି ହୋଇଥିଲା। ପରମାଣୁ ଇଞ୍ଜିନ୍ଟି ଏକ ଅଦ୍ଭୁତ ଧରଣର। ବାର୍କେଲିୟମ ଆୟତ୍ତାଧୀନ ବିସ୍ଫୋରଣ ଫଳରେ ଇଞ୍ଜିନ୍ଟି ଚାଲିଥାଏ। ସେଥିନିମିତ୍ତ ଆଉ କିଛି ଇନ୍ଧନ ବ୍ୟବହାର କରିବା ଦରକାର ପଡ଼ିନଥାଏ। ରକେଟ ଇଞ୍ଜିନ୍ ଓ ଅନ୍ତର୍ଦାହ ଇଞ୍ଜିନ୍ର ସମନ୍ୱୟରେ ଏହି ନୂତନ ଇଞ୍ଜିନ୍ଟି ଗଠିତ ହୋଇଥିଲା। ଏହି ଇଞ୍ଜିନ୍ର ବିଶେଷତ୍ୱ ହେଉଛି, ବର୍ତ୍ତମାନର ରକେଟ ଯାନର ବେଗ ଘଣ୍ଟା ପ୍ରତି 2000 ମାଇଲ ଗତି କଲାବେଳେ ପରମାଣୁ ଯାନରେ ବ୍ୟବହୃତ ଏହି ଇଞ୍ଜିନ୍ ଦ୍ୱାରା ଯାନଟି ଘଣ୍ଟାକୁ 54,000 ମାଇଲ ଗତି କରିବା ସମ୍ଭବପର ହୋଇଥାଏ। ଜ୍ୟୋତିର୍ବିଦମାନଙ୍କ ହିସାବ ଅନୁସାରେ କୌଣସି ଏକ ପଦାର୍ଥ ପୃଥିବୀ ପୃଷ୍ଠରୁ ଯଦି ଘଣ୍ଟାକୁ 25,000 ମାଇଲରୁ ଅଧିକ ବେଗରେ ନଯାଏ, ତେବେ ସେହି ପଦାର୍ଥଟି ପୃଥିବୀର ବାୟୁମଣ୍ଡଳ ଛାଡ଼ିଦେଲେ ମଧ୍ୟ ପୃଥିବୀର ଏକ ଉପଗ୍ରହ ହୋଇ ଏହା ଚାରିପାଖରେ ଘୂରି ବୁଲିଥାଏ, ଅର୍ଥାତ୍ ପୃଥିବୀକୁ ପୂରା ଭାବରେ ଛାଡ଼ିପାରି ନଥାଏ। ତେଣୁ ଅନ୍ତର୍ଗ୍ରହ ଭ୍ରମଣ ସମ୍ଭବ ହୋଇନଥାଏ।
ପରମାଣୁ ଯାନର ଆକୃତି ଓ ବିଶେଷତ୍ୱ। ପରମାଣୁ ଯାନଟି ଦେଖିବାକୁ କେତେକାଂଶରେ ରକେଟ ଯାନ ଭଳିଆ ଲମ୍ବାଳିଆ। ଏହାର ମଝି ଅଂଶ ମୋଟା ଏବଂ ଦୁଇ ମୁଣ୍ଡ ସରୁ। ଏହି ଯାନଟି ତିନି ଗୋଟି କୋଠରୀରେ ବିଭକ୍ତ ହୋଇଥାଏ। ଏହି କୋଠରୀ ମଧ୍ୟରୁ ମଝି କୋଠରୀଟି ସବୁଠୁ ବଡ଼। ଲମ୍ବ, ଓସାର ଓ ଉଚ୍ଚତା 9 ଫୁଟ ଲେଖାଏଁ। ମଝି କୋଠରୀକୁ ଲାଗି ଯେଉଁ କୋଠରୀଟି ଅବସ୍ଥିତ, ତାହା ହେଉଛି ଇଞ୍ଜିନ୍ ଗୃହ। ଏଠାରେ ଯାନଟିକୁ ଚଳାଇବା ପାଇଁ ଦୁଇଟି ଇଞ୍ଜିନ୍ ଓ ଅନ୍ୟାନ୍ୟ ବହୁ ଯନ୍ତ୍ରପାତି ଖଞ୍ଜା ହୋଇଥାଏ। ମଝି କୋଠରୀର ଆରପାଖରେ କୋଠରୀଟି ଜିନିଷପତ୍ର ରଖିବା କୋଠରୀ। ଏଥିରେ ଦରକାରୀ ଯାବତୀୟ ପଦାର୍ଥ ରଖିବାର ବ୍ୟବସ୍ଥା ହୋଇଥାଏ। କୋଠରୀର ଚଟାଣ ଗୁଡ଼ିକ ଇସ୍ପାତରେ ତିଆରି ହୋଇଥାଏ। ସମସ୍ତ ଆସବାବପତ୍ର ଯଥା ଟେବୁଲ, ଚେୟାର ଆଦିର ତଳେ ଚୁମ୍ବକ ଲଗାଯାଇଥାଏ। ଏପରି ହେବାର କାରଣ, ମହାକାଶରେ ମାଧ୍ୟାକର୍ଷଣ ଶକ୍ତିର ଅନୁପସ୍ଥିତ ଯୋଗୁଁ ବସ୍ତୁଗୁଡ଼ିକ ଭାସି ବୁଲୁଥାଏ। ତେଣୁ ଇସ୍ପାତ ଚଟାଣରେ ଚୁମ୍ବକ ଦ୍ୱାରା ବସ୍ତୁଗୁଡ଼ିକ ସ୍ଥିର ହୋଇ ରହିଥାଏ। ପରମାଣୁ ଯାନରେ ଦୁଇଟି ଶକ୍ତିଶାଳୀ ବେଗ ହ୍ରାସକ ଯନ୍ତ୍ର ଖଞ୍ଜା ଯାଇଥାଏ। ଏହା ଖଞ୍ଜାଯିବାର କାରଣ ହେଉଛି, ଯେତେବେଳେ ଯାନଟି ମଙ୍ଗଳ ଗ୍ରହରେ ଅବତରଣ କରିବ, ସେ ସମୟରେ ଯାନର ବେଗ ଆଶାତୀତ ଭାବେ ବଢ଼ିବାର ସମ୍ଭାବନା ଥାଏ। ତେଣୁ ଏହି ଇଞ୍ଜିନ୍ ଦ୍ୱୟ ଯାନକୁ ବିପରୀତ ଦିଗକୁ ଟାଣିବା ଦ୍ୱାରା ଯାନର ବେଗ କମିଥାଏ। ଫଳରେ ନିରାପଦରେ ଯାନଟି ଅବତରଣ କରିବା ସମ୍ଭବ ହୋଇଥାଏ। ଇଞ୍ଜିନ୍ ଗୃହଟିକୁ ପୂରାପୂରି ପତଳା କେଡମିୟମ୍ ସୀସା ମିଶ୍ର ଧାତୁ ଦ୍ୱାରା ଆବୃତ କରାଯାଇଥାଏ। କାରଣ ଇଞ୍ଜିନ୍ ମଧ୍ୟରୁ ଯେଉଁ କ୍ଷୀଣ ଗାମା ରଶ୍ମି ନିର୍ଗତ ହୋଇଥାଏ, ତାହା ଯେପରି କୋଠରୀ ଭିତରକୁ ପ୍ରବେଶ ନକରେ, ନଚେତ୍ ଏହି ରଶ୍ମି ବହୁ କ୍ଷତିର କାରଣ ହୋଇପାରେ। ମଙ୍ଗଳ ଗ୍ରହର ଆକାର ଓ ପରିକ୍ରମଣ। ମଙ୍ଗଳ ଗ୍ରହର ଆକାର କେତେକାଂଶରେ ପୃଥିବୀ ଭଳି। ଜ୍ୟୋତିର୍ବିଦମାନେ କହନ୍ତି, ପୃଥିବୀର ଏହା ଢେର ଛୋଟ। ପୃଥିବୀଠାରୁ ମଙ୍ଗଳ ଗ୍ରହର ଆକୃତି ବହୁତ ଛୋଟ। ଏହି ଆକାର ପୃଥିବୀ ଆକାରର ମୋଟ 6 ଭାଗରୁ ଭାଗେ। ଏହାର ବ୍ୟାସ ମୋଟେ 4200 ମାଇଲ, ଅର୍ଥାତ୍ ପୃଥିବୀ ବ୍ୟାସର ଅଧା। ତେଣୁ ମଙ୍ଗଳ ଗ୍ରହରେ ମାଧ୍ୟାକର୍ଷଣ ବଳ ଢେର କମ୍। ଜଣେ ଲୋକ ଯେତିକି ବଳ ଦେଇ ପୃଥିବୀ ପୃଷ୍ଠରେ 20 ଫୁଟ ଡେଇଁବ, ସେତିକି ବଳ ନେଇ ସେ ମଙ୍ଗଳ ଗ୍ରହରେ ଅକ୍ଳେଶରେ 50 ଫୁଟ ଡେଇଁପାରିବ। ଏତଦ୍ ବ୍ୟତୀତ ପୃଥିବୀ ପୃଷ୍ଠରେ ଯେଉଁ ପଦାର୍ଥ ଭାରୀ, ମଙ୍ଗଳ ଗ୍ରହରେ ତାହା ଅଧିକରୁ କମ୍ ହୋଇଥାଏ। ଅନ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ମଙ୍ଗଳ ଗ୍ରହରେ ଦୁଇଟି ଚନ୍ଦ୍ର ଦେଖିବାକୁ ମିଳିଥାଏ। ଗୋଟିଏ ଚନ୍ଦ୍ର 7.5 ଘଣ୍ଟାରେ ଓ ଅନ୍ୟଟି 30 ଘଣ୍ଟାରେ ମଙ୍ଗଳ ଗ୍ରହକୁ ପରିକ୍ରମଣ କରିଥାନ୍ତି। ପ୍ରଥମ ଚନ୍ଦ୍ରଟି ଆକାଶରେ ଦୌଡ଼ିବା ପରି ମନେ ହୋଇଥାଏ। ମଙ୍ଗଳ ଗ୍ରହରେ ଦିନରାତି ପରିମାଣ ବୈଜ୍ଞାନିକମାନଙ୍କ ମାପ ଅନୁସାରେ 24.5 ଘଣ୍ଟା। ତେଣୁ ସେମାନଙ୍କ ଦିନ ଓ ରାତିର ପରିମାଣ ପୃଥିବୀର କିଞ୍ଚିତ୍ ବେଶୀ। ଏବେ ଆମେ ଦେଖିବା ସପ୍ତମ ଅଧ୍ୟାୟ, ମାଧ୍ୟାକର୍ଷଣ ଶକ୍ତିର ଗୁରୁତ୍ୱ। 1951 ମସିହା ଅଗଷ୍ଟ ମାସ 20 ତାରିଖ ରାତ୍ର 2ଟା ସମୟରେ ଉଭୟ ଅଧ୍ୟାପକ ରିଚାର୍ଡସନ୍ ଓ ଛାତ୍ରୀ ଲରା ନିଜର ଆସବାବପତ୍ର ପରମାଣୁ ଯାନରେ ରଖି ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପୃଥିବୀର ବାୟୁମଣ୍ଡଳ ଛାଡ଼ିବା ପରେ ମହାଶୂନ୍ୟରେ ଯାନଟି ଗତି କରିଥିଲା। ମହାକାଶରେ ମାଧ୍ୟାକର୍ଷଣ ଶକ୍ତିର ଅଭାବ ପରିଲକ୍ଷିତ ହୋଇଥାଏ, ଯାହାଦ୍ୱାରା କି ମିସ୍ ଲରା କୋଠରୀ ମଧ୍ୟରେ ଭାସିବାକୁ ଲାଗିଲେ। ଭାସିବାର କାରଣ ହେଉଛି ମାଧ୍ୟାକର୍ଷଣ ଶକ୍ତିର ଅଭାବ। ଏହି ପରିସ୍ଥିତିରେ ରିଚାର୍ଡସନ୍ ତାଙ୍କୁ ଦୁଇଟି ଚୁମ୍ବକ ହିଲ୍ ଲଗା ଜୋତା ପିନ୍ଧିବାକୁ ଦେଲେ। ଜୋତା ପିନ୍ଧିବା ଦ୍ୱାରା ଇସ୍ପାତ ଚଟାଣରେ ତା ଚୁମ୍ବକୀୟ ଶକ୍ତି ଦ୍ୱାରା ଲାଗି ରହିଥିଲା, ଯାହାଫଳରେ ଲରା କୋଠରୀ ମଧ୍ୟରେ ଆଉ ଭାସି ବୁଲିଲେ ନାହିଁ, ଠିକ୍ ରୂପେ କାର୍ଯ୍ୟ କରିପାରିଥିଲେ। ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଥିଲେ, ଏଥର ବୁଝିପାରିଲ ଲରା, ମାଧ୍ୟାକର୍ଷଣ ଶକ୍ତିର ଗୁରୁତ୍ୱ କେତେ? ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଏଠାରେ ଆମର ଅବସ୍ଥା ଏଇଆ। ପୃଥିବୀରୁ ଯଦି ମାଧ୍ୟାକର୍ଷଣ ଶକ୍ତି ଲୋପ ପାଇଯାଆନ୍ତା, ତେବେ ପୃଥିବୀର ଅବସ୍ଥା କ'ଣ ଯେ ହୁଅନ୍ତା, ତାହା ତୁମେ ବେଶ ଅନୁମାନ କରିପାରୁଥିବ, ନୁହେଁ? ଡକ୍ଟର ରିଚାର୍ଡସନ୍ ସେଥିପାଇଁ ପରମାଣୁ ଯାନର ଚଟାଣୀକୁ ଇସ୍ପାତରେ ତିଆରି କରିଥିଲେ। ସୂର୍ଯ୍ୟର ଉପସ୍ଥିତିରେ ମହାକାଶ ଅନ୍ଧକାର ହେବାର କାରଣ। ମହାକାଶରେ ପରମାଣୁ ଯାନଟି ଯିବା ସମୟରେ ଛାତ୍ରୀ ଲରାଙ୍କ ମନରେ ପ୍ରଶ୍ନ ଆସିଥିଲା, ଚାରିଆଡ଼େ ଅନ୍ଧକାର, କିନ୍ତୁ ଯାନ ଭିତରେ ସୂର୍ଯ୍ୟାଲୋକ ପଡ଼ୁଥିବାର କାରଣ କ'ଣ ହୋଇପାରେ? ଏ ସମ୍ପର୍କରେ ରିଚାର୍ଡସନ୍ କହିଛନ୍ତି, ଏହାର କାରଣ ହେଉଛି ବାୟୁମଣ୍ଡଳ ଲରା। ପୃଥିବୀ ପୃଷ୍ଠରେ 200 ମାଇଲ ବ୍ୟାପୀ ବାୟୁମଣ୍ଡଳ ଓ ବାୟୁମଣ୍ଡଳରେ ଧୂଳିକଣା ଥିବାରୁ ସୂର୍ଯ୍ୟକିରଣର ଆଲୋକ ବିଚ୍ଛୁରଣ ଦ୍ୱାରା ଚାରିଆଡ଼େ ଆଲୋକିତ ହୋଇଯାଏ। ଅନ୍ଧକାର ଅନ୍ତର୍ହିତ ହୁଏ ଓ ଆକାଶ ନୀଳବର୍ଣ୍ଣ ଦିଶେ। ଏଠାରେ ବାୟୁମଣ୍ଡଳ ନାହିଁ କି ବାୟୁମଣ୍ଡଳରେ ଧୂଳିକଣା ନାହିଁ। ସୂର୍ଯ୍ୟକିରଣର ଆଲୋକ ବିଚ୍ଛୁରିତ ତ ହେଉନି, ଚାରିଆଡ଼େ ଦିନ ଭଳି ଆଲୋକିତ ହେବ ବା କିପରି? ଆମେ କୋଠରୀ ଭିତରେ ବାୟୁ ଓ ଧୂଳିକଣା ଥିବାରୁ ଏଠାରେ ସୂର୍ଯ୍ୟକିରଣର ଆଲୋକ ବିଚ୍ଛୁରିତ ହେଉଛି। ଫଳରେ କୋଠରୀ ଭିତରେ ଦିନ ହେଉଛି। ଏଥର ଏହାର କାରଣ ବୁଝିପାରୁଛ ଲରା? ସୂର୍ଯ୍ୟକୁ ନେଇ ମହାକାଶରେ ଅନ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ପୃଥିବୀ ଭଳି ଏଠାରେ ସୂର୍ଯ୍ୟଙ୍କର ଉଦୟ କିମ୍ବା ଅସ୍ତ ହୋଇନଥାଏ। ଏହାର କାରଣ ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୂର୍ଣ୍ଣନ କରିଥାଏ, କିନ୍ତୁ ମହାକାଶରେ ସୂର୍ଯ୍ୟ ସ୍ଥିର ହୋଇଥାଏ। ଅଷ୍ଟମ ଅଧ୍ୟାୟ, ଡକ୍ଟର ରିଚାର୍ଡସନ୍ ମଙ୍ଗଳ ଗ୍ରହ ସମ୍ପର୍କରେ ଜ୍ୟୋତିର୍ବିଦମାନଙ୍କ ମତାମତ ସମ୍ପର୍କରେ କହିଥିଲେ, ଜ୍ୟୋତିର୍ବିଦମାନେ କହନ୍ତି, ସେଠାରେ ବାୟୁମଣ୍ଡଳ ଅଛି, ନଦୀ, ସମୁଦ୍ର, ବଣ ଇତ୍ୟାଦି ମଧ୍ୟ ଅଛି। ସୌରଜଗତର ଇତିହାସରୁ ଜଣାପଡ଼େ ଯେ ମଙ୍ଗଳ ଗ୍ରହ ପୃଥିବୀ ଅପେକ୍ଷା ଆଗେ ଜନ୍ମଲାଭ ନେଇଥିଲା ଓ ଆକାରରେ ଏହା ପୃଥିବୀ ଅପେକ୍ଷା ଛୋଟ ଥିବାରୁ ଏହା ଆଗେ ଥଣ୍ଡା ହେଲା। ତେଣୁ ସୃଷ୍ଟିର ନିୟମ ଅନୁସାରେ ସେଠାରେ ଜୀବଜଗତ ଆରମ୍ଭ ପୃଥିବୀ ଅପେକ୍ଷା ଢେର ଆଗରୁ ହୋଇଥିବ ବୋଲି ଡକ୍ଟର ରିଚାର୍ଡସନ୍ ଉଲ୍ଲେଖ କରିଥିଲେ। ଡକ୍ଟର ରିଚାର୍ଡସନ୍ ଶ୍ରେଷ୍ଠ ବୈଜ୍ଞାନିକ ଡାରୱିନଙ୍କ ବିବର୍ତ୍ତନବାଦକୁ ଆଖି ଆଗରେ ରଖି ବିଚାର କରିଥିଲେ ଯେ ମଙ୍ଗଳ ଗ୍ରହରେ ପୃଥିବୀ ଭଳି ବିଭିନ୍ନ ଉଦ୍ଭିଦ, ପ୍ରାଣୀମାନେ ଉଦ୍ଭବ ହୋଇ ନିଶ୍ଚୟ ବସବାସ କରୁଥିବେ। ମଙ୍ଗଳ ଗ୍ରହରେ ଅବତରଣ ପୂର୍ବାବସ୍ଥା। ମଙ୍ଗଳ ଗ୍ରହରେ ଅବତରଣ କରିବା ପୂର୍ବରୁ ପରମାଣୁ ଯାନ ମଧ୍ୟରେ ରହି ମଙ୍ଗଳ ଗ୍ରହର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଶ୍ ଆନନ୍ଦିତ ହୋଇଛନ୍ତି ଡକ୍ଟର ରିଚାର୍ଡସନ୍ ଓ ତାଙ୍କର ଛାତ୍ରୀ ଲରା। ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଛନ୍ତି, ଲରା, ଲରା, ଦେଖିବା ଆସ, ମଙ୍ଗଳ ଗ୍ରହ ଘରଦ୍ୱାର, ବଣ, ନଦୀ, ପାହାଡ଼, ପର୍ବତ ଆଦି କିପରି ପରିଷ୍କାର ଦିଶୁଛି। ମଙ୍ଗଳ ଗ୍ରହ ଆକାଶରେ ଆମ ପୃଥିବୀ ଭଳି ମେଘଖଣ୍ଡମାନ ମଧ୍ୟ ଭାସି ବୁଲୁଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ ଅବଲୋକନ ପରେ ଉଭୟଙ୍କୁ ଆଉ ମାତ୍ର 5 ମିନିଟ୍ ଥାଏ ମଙ୍ଗଳ ଗ୍ରହରେ ଅବତରଣ କରିବା ପାଇଁ। ଏହି ସମୟରେ ପରମାଣୁ ଯାନର ବେଗ କମାଇବା ପାଇଁ ବେଗ ହ୍ରାସକ ଯନ୍ତ୍ରଟିକୁ ଚଳାଇବା ବେଳକୁ ତାହା ଚାଲିନଥିଲା, ଯାହାଦ୍ୱାରା ମନ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ମୃତ୍ୟୁ ନିଶ୍ଚିତ ବୋଲି ଡକ୍ଟର ରିଚାର୍ଡସନ୍ କହିଥିଲେ। ଏଥର ଦେଖୁଛି ମୃତ୍ୟୁକୁ ଆଉ ଅଟକେଇ ହେବନି ଲରା। ବିଜ୍ଞାନ ସାହାଯ୍ୟରେ ପ୍ରକୃତିକୁ ପରାସ୍ତ କରି ବଡ଼ ସାହସର ସହିତ ଅନ୍ତର୍ଗ୍ରହ ଭ୍ରମଣରେ ବାହାରି ଆସିଥିଲେ। କିନ୍ତୁ ଦେଖୁଛି ପ୍ରକୃତି ଆଗରେ ଆମକୁ ଶେଷରେ ହାର ମାନିବାକୁ ହିଁ ପଡ଼ିବ। କୌଣସି ପ୍ରକାରରେ ବିଜୟର ସମ୍ଭାବନା ଦେଖୁନି ଲରା। ଏହା ଶୁଣି ଲରା ଅଚେତ ହୋଇପଡ଼ିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ବେଗ ହ୍ରାସକ ଯନ୍ତ୍ର, ରେଫ୍ରିଜିରେଟର ଯନ୍ତ୍ରଦ୍ୱୟ ସ୍ୱାଭାବିକ ଭାବେ ଚାଲିବାକୁ ଆରମ୍ଭ କରିଥିଲେ, ଯାହାଫଳରେ ଡକ୍ଟର ରିଚାର୍ଡସନ୍ ଯାନଟିକୁ ବଣ ଆଡ଼କୁ ଚଳାଇ ନେଇ ବଣ ଭିତରେ ଓହ୍ଲାଇଲେ। ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଥିଲେ, ଆସନ୍ନ ମୃତ୍ୟୁମୁଖରୁ ଆମେ ଏଭଳି ଭାବରେ ରକ୍ଷା ପାଇଯିବୁ, ଏହା ମୁଁ କେବେ ଆଶା କରିନଥିଲି। ଯାହା ହେଉ, ଆମର ସୌଭାଗ୍ୟ ଆମକୁ ବଞ୍ଚାଇ ଦେଲା। ପରମାଣୁ ଯାନର ବେଗ ହ୍ରାସକ ଯନ୍ତ୍ରଟି ଯେତେବେଳେ କାମ କରିନଥିଲା, ଲରା ଚିନ୍ତିତ ହୋଇ ଚେତା ବୁଡ଼ି ଯାଇଥିଲେ। ମଙ୍ଗଳ ଗ୍ରହର ପରିବେଶ ଥିଲା ସମ୍ପୂର୍ଣ୍ଣ ଥଣ୍ଡା, ବାୟୁ ପତଳା, ଯାହାଦ୍ୱାରା କି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ପୃଥିବୀଠାରୁ କମ୍। ତେଣୁ ଏଠାରେ ବସ୍ତୁଗୁଡ଼ିକର ଓଜନ ପୃଥିବୀ ତୁଳନାରେ ହାଲକା। ନବମ ଅଧ୍ୟାୟ, ମଙ୍ଗଳ ଗ୍ରହର ପରିବେଶ। ମଙ୍ଗଳ ଗ୍ରହର ପରିବେଶ, ଗୃହ, ରାସ୍ତା, ପୋଷାକ ପରିଚ୍ଛଦ, ଖାଦ୍ୟ ପଦାର୍ଥ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି। ଡକ୍ଟର ରିଚାର୍ଡସନ୍ ଏବଂ ଲରା ମଙ୍ଗଳ ଗ୍ରହର ଏକ ବନରେ ଅବତରଣ କରିଥିଲେ। ପ୍ରଥମତଃ ବନଗୁଡ଼ିକ ଦେଖି ଅନୁଭବ କରିଥିଲେ, ଏହା ପ୍ରକୃତି ଜାତ ନୁହେଁ, ଅର୍ଥାତ୍ ସମସ୍ତ କୃତ୍ରିମ। ବନ ସମ୍ପର୍କରେ ଲରା କହନ୍ତି, ଏଡ଼େ ବଡ଼ ବିରାଟ ବଣ କ'ଣ ଏଠାକାର ଲୋକେ ତିଆରି କରିପାରିଛନ୍ତି? ଏହା ତ ପ୍ରାକୃତିକ ବଣ ଭଳି ଦିଶୁନି। ଏହାର ପ୍ରତି ପଦେ ପଦେ ଯେ କୃତ୍ରିମତା ଫୁଟି ଉଠୁଛି। ପରବର୍ତ୍ତୀ ସମୟରେ ସେମାନେ ଦୁଇ ଜଣ ମହିଳାଙ୍କୁ ଦେଖିଥିଲେ। ଦୁଇ ଜଣ ମହିଳାକୁ ଦେଖିଥିଲେ ପରବର୍ତ୍ତୀ ସମୟରେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧ, ଅନ୍ୟ ଜଣଙ୍କ ବୟସ ଲରାଙ୍କ ବୟସ ସହ ସମାନ ହେବ। ଉଭୟଙ୍କୁ ଇଂରାଜୀ ଢଙ୍ଗରେ ନମସ୍କାର ଜଣାଇଥିଲେ ଡକ୍ଟର ରିଚାର୍ଡସନ୍ ଏବଂ ଲରା। କିନ୍ତୁ ପ୍ରଥମତଃ ସେମାନେ ବୁଝିପାରିନଥିଲେ। ଶେଷରେ ତାଙ୍କ ପଛେ ପଛେ ଏମାନେ ଯାଇଥିଲେ। ଯେଉଁ ରାସ୍ତା ଦେଇ ଯାଉଥିଲେ, ସେଇ ରାସ୍ତା ସମ୍ପର୍କରେ ଲରା ୱାକର କହିଛନ୍ତି, ରାସ୍ତାଟି ଦେଖିବାକୁ କଳା ମଚମଚ, ଏଡ଼େ ସୁନ୍ଦର ଯେ ସେ କଥା କହିହେବନି। ଆମ ପିଟ୍ସବର୍ଗ ବା ନ୍ୟୁୟର୍କର ରାସ୍ତା ଏହା ତୁଳନାରେ କିଛି ନୁହେଁ। ଖୁବ୍ ଭଲ ଭାବରେ ନିରୀକ୍ଷଣ କଲାରୁ ଜଣାପଡ଼ିଲା ଯେ ରାସ୍ତା ଉପରେ ପିଚୁ ଦିଆଯାଇନାହିଁ। ଖଣ୍ଡ ଖଣ୍ଡ ଅତି ମସୃଣ କଳାପଥର ଦ୍ୱାରା ରାସ୍ତାଟି ଏପରି ଆଚ୍ଛାଦିତ ଯେ କେହି ଜଣେ ଜାଣିପାରିବନି ରାସ୍ତାଟି ବିଭିନ୍ନ ଖଣ୍ଡ ପଥରରେ ତିଆରି ହୋଇଛି ବୋଲି। ରାସ୍ତାଟି ବିଶେଷ ଓସାରିଆ ନୁହେଁ, ଆମେରିକାର ଗ୍ରାମ୍ୟ ରାସ୍ତା ଭଳି। ଦୁଇ ପାଖରେ ସମାନ୍ତରାଳ ଭାବରେ ବିଭିନ୍ନ ପତ୍ର ଫୁଲ ଶୋଭିତ ବିରାଟ ମହୀରୁହମାନ ରାସ୍ତାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥାଏ। ଦୁଇ ପାଖରେ ବିରାଟ କୃଷିକ୍ଷେତ୍ର, ଠାଏ ଠାଏ ମନୋରମ ଉଦ୍ୟାନ ସ୍ଥାନର ଶୋଭା ଅତ୍ୟନ୍ତ ବଢ଼ାଉଥାଏ। ଏସବୁ ଦେଖୁ ଦେଖୁ ଅଧ୍ୟାପକ ଭାବନାରେ ମଜ୍ଜିଯାଇ କହି ଉଠିଲେ, ଏଠାକାର ଲୋକେ ଆମଠାରୁ ଢେର ସଭ୍ୟ ବୋଲି ଜଣାପଡ଼ୁଛି ଲରା। ସେମାନଙ୍କ ଏହି ଅଭିନବ ରାସ୍ତା ତିଆରି, କୃତ୍ରିମ ବନ ପ୍ରତିଷ୍ଠା ଓ ଏହି କୃଷିକ୍ଷେତ୍ର, ଉଦ୍ୟାନ ଏହା ସ୍ପଷ୍ଟ ପ୍ରମାଣ। ସେମାନଙ୍କର ସଭ୍ୟତା ଆମଠାରୁ ଢେର ଉଚ୍ଚତର ବୋଲି ମୋର ବିଶ୍ୱାସ। ପ୍ରାସାଦ ନିର୍ମାଣ ଶୈଳୀ ମଙ୍ଗଳ ଗ୍ରହରେ। ମଙ୍ଗଳ ଗ୍ରହର ଗୃହଗୁଡ଼ିକ ଆଧୁନିକ ଧରଣର ତିଆରି। ଏଠାରେ ଦ୍ୱିତଳ ବା ତ୍ରିତଳ ପ୍ରାସାଦମାନ ଦେଖିବାକୁ ମିଳିଥାଏ। ପ୍ରାସାଦଗୁଡ଼ିକ ଆଧୁନିକ ରୁଚିରେ ମାର୍ବଲରେ ତିଆରି ଭଳି ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ତାହା ମାର୍ବଲ ନୁହେଁ, ବରଂ ଏହା ଢଳେଇ କାନ୍ଥ ଅଟେ।
କାନ୍ଥଗୁଡ଼ିକ ମୋଟ 6 ଇଞ୍ଚରୁ ବେଶୀ ନୁହେଁ। କାନ୍ଥଗୁଡ଼ିକର ଢଳେଇ ଏଭଳି ହୋଇଛି ଯେ ତା'ର ଦୁଇ ପାଖ ମାର୍ବଲ ଭଳି ଧଳା ଓ ମସୃଣ ଦେଖାଯାଇଥାଏ। ଏଥିପାଇଁ ଗୃହଟି ପୂରାପୂରି ମାର୍ବଲରେ ତିଆରି ଭଳି ଜଣାପଡ଼ିଥାଏ। ଘରର ଫାଟକର ଫଟୋ ଇଲେକ୍ଟ୍ରିକ୍ ସେଲର ବ୍ୟବହାର ଫଳରେ ତାହା ଆପେ ଆପେ ଖୋଲି ଯାଇଥାଏ। ଘରର ଚଟାଣ ମାର୍ବଲ ଭଳି ଏକ ପଥରରେ ତିଆରି ହୋଇଥାଏ। ଚଟାଣ ଉପରେ ସିଲ୍କରେ ତିଆରି ଏକ ପ୍ରକାର ଗାଲିଚା ବିଛାଯାଇଥାଏ, ଯାହାକି ଚଟାଣରେ ସୌନ୍ଦର୍ଯ୍ୟ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଦୁଆର ପାଖରେ ପଡ଼ୁଥିବା ପା ପୋଛଟି ମଧ୍ୟ ବିଦ୍ୟୁତ୍ ଚାଳିତ। ଏହା ଉପରେ ଗୋଡ଼ ପକାଇବା କ୍ଷଣି ଗୋଡ଼ ତଳୁ ସବୁ ମଳିଧୂଳି ଚାଞ୍ଚି ହୋଇ ପା ପୋଛ ରହିଯାଏ। ସମସ୍ତ ଘର ବାୟୁତାପ ନିୟନ୍ତ୍ରିତ, ଯାହାଫଳରେ ବାହାରର ଥଣ୍ଡା ଘର ଭିତରେ ଜଣାପଡ଼ିନଥାଏ। ଘରର ଆସବାବପତ୍ର। ଘରର ଆସବାବପତ୍ର ଗୁଡ଼ିକ ଆଧୁନିକ ଶୈଳୀରେ ତିଆରି। ଏଠିକାର ଖଟଗୁଡ଼ିକ ସ୍ପ୍ରିଙ୍ଗ ଦିଆ। ଏହା ରବର ଗଦିଠାରୁ ଅଧିକ ନରମ ଅଟେ। ଝରକା ସ୍କ୍ରିନ୍, ବିଛଣା ଓ ଚାଦର ରୂପେ ବ୍ୟବହାର ହେଉଥିବା କପଡ଼ା ଗୁଡ଼ିକ କାଚରେ ତିଆରି। ଚା ପାଇଁ ବ୍ୟବହୃତ କପ୍ ଗୁଡ଼ିକ ଅଭଙ୍ଗା କୃତ୍ରିମ ପ୍ରସ୍ତରରେ ତିଆରି, ଯାହାଦ୍ୱାରା କପ୍ରେ ଗରମ ଚା ଢାଳିଲେ ମଧ୍ୟ କପ୍ଟି ବିଶେଷ ଗରମ ହୋଇନଥାଏ। ଟ୍ରେ ଗୁଡ଼ିକ ମଧ୍ୟ କୃତ୍ରିମ କାଠରେ ତିଆରି। କୃତ୍ରିମ କାଠ ସମ୍ପର୍କରେ ଲରା ପଚାରିବାରୁ ଡକ୍ଟର ରିଚାର୍ଡ଼ସନ୍ କହିଛନ୍ତି, ପ୍ରାକୃତିକ କାଠ ଯେ ସବୁବେଳେ ମନ ମୁତାବକ ହୋଇପାରେନି। ଯାବତୀୟ ବାଜେ କାଠକୁ ଭାଙ୍ଗି ଯଦି ସୁନ୍ଦର ସୁଦୃଢ଼ କାଠକୁ ପରିବର୍ତ୍ତନ କରାଯାଇପାରେ, ତେବେ ତାହା ସ୍ପୃହଣୀୟ ନ ହେବ କାହିଁକି? ପୁନଶ୍ଚ ସାଧାରଣ କାଠର ନାନାଦି ଦୋଷ ଏହି ସାଂଶ୍ଳେଷିକ କାଠରେ ଯେ ନଥିବ। ବୋଧହୁଏ ଏହିସବୁ କାରଣ ପାଇଁ ସେମାନଙ୍କର ଏହି କୃତ୍ରିମ କାଠର ସୃଷ୍ଟି। ଏଠାରେ ଥିବା ବହିଗୁଡ଼ିକ ଅପେକ୍ଷାକୃତ ଅଧିକ ଲମ୍ବା ଓ କମ୍ ଓସାରିଆ। ବହିର ଉପର କାରୁକାର୍ଯ୍ୟ ଖଚିତ ଏକ ପ୍ରକାର କନାରେ ବନ୍ଧା ହୋଇଥାଏ। ଭିତର ପୃଷ୍ଠାଗୁଡ଼ିକ ବେଶ୍ ମୋଟା, ଖୁବ୍ ସଫା ଓ କାଚ ପରି ମସୃଣ। ଲେଖା ହୋଇଥିବା ଅକ୍ଷରଗୁଡ଼ିକ ଉଜ୍ଜ୍ୱଳ ନେଳିଆ କାଳିରେ ଲେଖା। ସ୍ଥାନେ ସ୍ଥାନେ ପ୍ରାକୃତିକ ବର୍ଣ୍ଣରେ ନାନା ରୁଚି ଓ ଫଟୋ ଦ୍ୱାରା ସୁସଜ୍ଜିତ ହୋଇଥାଏ। ଶୀତଳ ବିଦ୍ୟୁତ୍ ପ୍ରଦୀପର ବ୍ୟବହାର ଏଠାରେ ଦେଖିବାକୁ ମିଳିଥାଏ। ଏ ସମ୍ପର୍କରେ ଡକ୍ଟର ରିଚାର୍ଡ଼ସନ୍ କହିଛନ୍ତି, ବୁଝିଲ ଲରା, ଏହାର କୌଶଳ ପ୍ରକୃତରେ କ'ଣ ମୁଁ ଭାବି ଠିକ୍ କରିପାରୁନି। ଏହି ପ୍ରଦୀପ ଗୁଡ଼ିକ ହୁଏତ ରାସାୟନିକ ଆଲୋକ ବିକିରଣ କରିଥାଇ ପାରିଥାନ୍ତି। ତା ନହେଲେ ପ୍ରଦୀପର ଏହି କାଚରେ ଏପରି ଅଦ୍ଭୁତ ଶକ୍ତି ଥାଇପାରେ, ଯାହାଫଳରେ ବତି ଭିତରସ୍ଥ ଆଲୋକ ଓ ତାପ ରଶ୍ମି ମଧ୍ୟରୁ କେବଳ ଆଲୋକ ରଶ୍ମିତକ ଛାଣି ହୋଇଆସି ଶୀତଳ ଆଲୋକ ଉପରେ ଦେଖାଦେଇଛି। ତାପରେ ବିଦ୍ୟୁତ୍ ସଂଯୋଗ। ଏଠାରେ ଗୃହ ମଧ୍ୟକୁ ବିଦ୍ୟୁତ୍ ସଂଯୋଗ ତାର ଦ୍ୱାରା ହୋଇନଥାଏ। ଏକ ଯନ୍ତ୍ର ସାହାଯ୍ୟରେ ବିନା ତାରରେ ଗୃହକୁ ବିଦ୍ୟୁତ୍ ଯାଇଥାଏ। ଏ ସମ୍ପର୍କରେ ଡକ୍ଟର ରିଚାର୍ଡ଼ସନ୍ କହିଛନ୍ତି, ଏ ଯେଉଁ ଯନ୍ତ୍ରଟି ଦେଖୁଛ ଲରା, ସେଥିରୁ ମୋର ମନେ ହେଉଛି ଯେ ଏ ଗୃହରେ ବିଦ୍ୟୁତ୍ ଶକ୍ତି ତାର ସାହାଯ୍ୟରେ ବୋଧହୁଏ ସରବରାହ ହୁଏନି। ହୁଏତ ତାହା କୌଣସି ଅଭିନବ ଉପାୟରେ ଗୃହମାନଙ୍କରେ ସରବରାହ ହୋଇଥାଇପାରେ। ଦେଖୁନାହଁ, ଏଇ ଯନ୍ତ୍ର ଦେହରୁ କେତେକ ଲାଇନ୍ ଘର ଭିତରକୁ ଯାଇଛି, ଅଥଚ ଯନ୍ତ୍ରଠାରୁ ବାହାରୁ କୌଣସି ବିଦ୍ୟୁତ୍ ତାର ଆସିନି। ତୁମେ ଯାହା କହୁଥିଲ କାନ୍ଥ ଭିତର ଦେଇ ବିଦ୍ୟୁତ୍ ତାର ବିଭିନ୍ନ କୋଠରୀକୁ ଯାଇପାରିଥାଏ, ତାହା ପ୍ରକୃତରେ ସତ। ଲେଖକ ମଙ୍ଗଳ ଗ୍ରହର ଗୃହ ନିର୍ମାଣ, ବିଦ୍ୟୁତ୍ ସରବରାହ, ଆସବାବପତ୍ର ଏବଂ ପୁସ୍ତକ ସମ୍ପର୍କରେ ଯେଉଁ ସମସ୍ତ ତଥ୍ୟ ଦେଇଛନ୍ତି, ତାହା ହେଉଛି ଭବିଷ୍ୟତ ପୃଥିବୀର ଚିତ୍ରଣ। ଅର୍ଥାତ୍ ବିଜ୍ଞାନ ଓ ଟେକ୍ନୋଲୋଜିର ଉନ୍ନତି ବର୍ତ୍ତମାନ ପ୍ରସ୍ତୁତ ପରିମାଣରେ ଦେଖିବାକୁ ମିଳିଛି, ପ୍ରଭୂତ ପରିମାଣରେ ଦେଖିବାକୁ ମିଳିଛି। ତେଣୁ ଲେଖକ କଳ୍ପନା କରିଛନ୍ତି ଯେ ବିଜ୍ଞାନ ଓ ଟେକ୍ନୋଲୋଜିର ଉନ୍ନତି ଫଳରେ ଭବିଷ୍ୟତରେ ପୃଥିବୀର ଗୃହ ନିର୍ମାଣ ଶୈଳୀରେ ମାର୍ବଲ ଭଳି ଦୃଶ୍ୟମାନ ପଥର ପ୍ରକୃତରେ ମାର୍ବଲ ନ ହୋଇ ଏହା ବିଜ୍ଞାନର ଚମତ୍କାର ହେବ ବୋଲି ଉଲ୍ଲେଖ କରିଛନ୍ତି। 1952 ମସିହାରେ ଲେଖକ ଉପସ୍ଥାପନ କରିଥିବା ତଥ୍ୟ ପ୍ରାୟତଃ ବର୍ତ୍ତମାନ ଦେଖିବାକୁ ମିଳିଥାଏ। ଯଥା ବିଦ୍ୟୁତ୍ ସରବରାହ ବର୍ତ୍ତମାନ ଖୁଣ୍ଟି ପକାଇ ତାର ଦ୍ୱାରା ନ ଆସି ଯନ୍ତ୍ରଠାରୁ ସିଧାସଳଖ ମାଟି ଭିତରେ ଆସୁଛି। କାନ୍ଥ ଉପରେ ବିଦ୍ୟୁତ୍ ତାର ସଂଯୋଗ କରାନଯାଇ କାନ୍ଥ ଭିତରେ ହେଉଥିବାର ଦେଖିବାକୁ ମିଳିଥାଏ। ଲେଖକ ଯେଉଁ ପାପୋଛ କଥା ଉଲ୍ଲେଖ କରିଛନ୍ତି, ତାହା ଯଦିଓ ନ ହୋଇଛି, ତଥାପି ଧୂଳିମଳିକୁ ସଫା କରିବା ଯନ୍ତ୍ର ହେଲାଣି, ଯାହାଫଳରେ ଘର ଝାଡ଼ୁ ଦ୍ୱାରା ଓଳାଇବା ପଡ଼ୁନାହିଁ। କାଠ ଅପେକ୍ଷା କୃତ୍ରିମ କାଠରେ ଆସବାବପତ୍ର ତିଆରି ହେଉଥିବାର ଦେଖିବାକୁ ମିଳିଥାଏ। ତେଣୁ ବୈଜ୍ଞାନିକ ଉପନ୍ୟାସରେ ଲେଖକମାନଙ୍କର ପୃଥିବୀକୁ ନେଇ ଭବିଷ୍ୟ କଳ୍ପନା ପ୍ରାୟତଃ ସତ୍ୟ ଅନୁମେୟ ହେଉଥିବାର ବିଚାରଯୋଗ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦଶମ ଅଧ୍ୟାୟଠୁ ଆଲୋଚନା କରିବା।